ସବୁ ବ୍ୟବସ୍ଥା ଥାଇକିରି ଅଧିକାରକୁ ଯେଉଁମାନେ ଦେଇନାହାନ୍ତି, ବରଂ ଯୋଜନାବଦ୍ଧ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇମାନେ କହୁଛନ୍ତି ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ସେଇଟା ସେମିତି ହେଇଥିଲେ ହେଇଥାନ୍ତା।
ଯେତେବେଳେ ଆପଣ ରିଜର୍ଭେସନ ଦେଉଛନ୍ତି, ଆମେ ସ୍ୱାଗତ କରୁଛୁ। ଏହା ସହିତ ଆମେ ମଧ୍ୟ ଦୃଢ଼ ଦାବି କରୁଛୁ ଯେ ଏହାକୁ ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ ସାମିଲ କରାଯାଉ, ମେଡିକାଲ ଶିକ୍ଷାରେ ସାମିଲ କରାଯାଉ। ଓଡ଼ିଶା ସରକାର ବୈଷୟିକ ଶିକ୍ଷା ବିଭାଗ ବୋଲି ଗୋଟେ ଅଛି, ତାକୁ କାହିଁକି ଅନ୍ତର୍ଭୁକ୍ତ କଲେ ନାହିଁ? ତାର ସେ ଜବାବ କହିପାରି ଦିଅନ୍ତୁ।
କୈଫତ ଦେବେନି, କୈଫତ ଦେବା ଲୋକ ସବୁ ଗଲେଣି। ଯିଏ ଆରମ୍ଭ କରିଛନ୍ତି ତାଙ୍କୁ କୈଫତ ମାଗନି, ଯିଏ ପ୍ରଥମ କିରି ଦେଲେ।
ନାଇଁ, ଦାନ ଦକ୍ଷିଣା ଦେଇନାହାନ୍ତି, ଆମ ହକ୍ ଏଇଟା।
ଆରେ ହକ କୋଉଠି ଥିଲା ଆଜି ପର୍ଯ୍ୟନ୍ତ? ଆଜି 35 ବର୍ଷ ହେଲା ହକ କୋଉଠି ଥିଲା?
ନାଇଁ,
ଖାଲି ମେଡିକାଲ ଇଞ୍ଜିନିୟରିଂ ରହିଯାଆନ୍ତୁନି, ଇଞ୍ଜିନିୟରିଂ କଲେଜ ତ ଲକ୍ଷ ଲକ୍ଷ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି।
କିନ୍ତୁ
ଏଇ ଦାମୀ ଦାମୀ କଲେଜରେ ପଢିବା ପାଇଁ ଗାଁର ଲୋକଟା ବି କେତେ ଆଗ୍ରହୀ ସେ କଥା ବି ବୁଝନ୍ତୁ।
ମେଡିକାଲ ବନ୍ଦ, ଡାକ୍ତର ଅଭାବ। ଆପଣ କହୁଛନ୍ତି ଡାକ୍ତର ଅଭାବ ମେଡିକାଲ କଲେଜ। ନାଇଁ,
ନାଇଁ, ବୃହତ୍ତର ସ୍ୱାର୍ଥ
ଏଇଟାରେ କିଛି ହବନି ନୁହେଁ।
ଆପଣ କହୁଛନ୍ତି ଡାକ୍ତର ଅଭାବ।
ସୁରତ ବାବୁ କୋଉଟା?
ଷ୍ଟେଟର ଏସସିବିସି ଲିଷ୍ଟକୁ ଗ୍ରହଣ କରାଯାଉ, କାରଣ ଆମର ମେଜର ଏସସି ପଛୁଆ ବର୍ଗର ଯୋଉ କାଷ୍ଟ ମାନେ ଅଛନ୍ତି, ସେ ବର୍ଗରକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏକ ବଡ଼ ଘୋଷଣା ନିକଟରେ କରିଛନ୍ତି, ଗତକାଲି କ୍ୟାବିନେଟ୍ ମିଟିଂରେ କରିଛନ୍ତି ଯେ ବିଶେଷ କରି ରାଜ୍ୟର ଯେଉଁମାନେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଯେଉଁ ଓବିସି ବର୍ଗ କଥା କୁହନ୍ତୁ କିମ୍ବା ଏସସିବିସି ବର୍ଗ କଥା କୁହନ୍ତୁ, ଏମାନଙ୍କ ପାଇଁ ପୂର୍ବରୁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିଲା ବେଳେ ପ୍ରଥମ ଥର ପାଇଁ ଏଇ ବ୍ୟବସ୍ଥା ଲାଗୁ କରି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖୋଲିଛନ୍ତି ବୋଲି ସରକାର କହୁଛନ୍ତି, ବିଜେପି ମଧ୍ୟ ଦାବି କରୁଛି। ତେବେ ବାସ୍ତବରେ ଏହା କେତେ ଦୂର ଏଇ ଯେଉଁ ଏସସିବିସି ବର୍ଗର ପିଲାଙ୍କୁ ସହାୟକ ହେବ, ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସହାୟକ ହେବ ଏବଂ ଯେଉଁ ପ୍ରଫେସନାଲ କୋର୍ସ କଥା କୁହାଯାଉଛି, ଯେଉଁ ଡାକ୍ତରୀ ପାଠ୍ୟକ୍ରମ କଥା କୁହାଯାଉଛି, ଇଂଜିନିୟରିଂ କଥା କୁହାଯାଉଛି, ଏଥିରେ ଯଦିଓ ବ୍ୟବସ୍ଥା ନାହିଁ, ତେବେ ଏଇ ଯେଉଁ ଘୋଷଣା କରାଯାଇଛି ବାସ୍ତବରେ ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆଲୋଚନା ଏଇ ଆଜିର ତମାମ ଆଲୋଚନା କରିବା ଏ ପ୍ରସଙ୍ଗକୁ ନେଇ। ଆମ ସହିତ ଅଛନ୍ତି ବିଜେପିର ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଅଛନ୍ତି, ସେଇଭଳି ବିପ୍ଳବ ପ୍ରକାଶ ମହାନ୍ତି ଅଛନ୍ତି, ଯଦି ଦେଖିବା ସେ ମଧ୍ୟ ଆବାହକ ଅଛନ୍ତି ଓଡ଼ିଶା ବୈଷୟିକ ଓ ବୃତ୍ତିଗତ ଛାତ୍ର ସଂଘର, ସେ ମଧ୍ୟ ଆବାହକ ଅଛନ୍ତି। ଜଣେ ଛାତ୍ର ହିସାବରେ ସେ ତାଙ୍କର ମତ ରଖିବେ ଯେ ବାସ୍ତବରେ ଏହା ଛାତ୍ରମାନଙ୍କ ପାଇଁ କେତେ ଉପଯୋଗୀ। ତମାମ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସୁରତ ବାବୁ, ଯେଉଁ କଥା କୁହାଗଲା, ଆପଣ ଦେଖିଲୁ ସେଲିବ୍ରେସନ୍ ହେଲା, ପାର୍ଟି ଅଫିସରେ ହେଲା ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନେଲେ, ପ୍ରଥମ ଥର ପାଇଁ ଗୋଟେ ଏଭଳି ଏକ ପଦକ୍ଷେପ ମଧ୍ୟ ନେଲେ ରାଜ୍ୟ ସରକାର। କାହିଁକିନା ପାଖାପାଖି ଯେଉଁ କୁହାଯାଉଛି 35 ବର୍ଷ ହେଲା ସରକାର ଯାହା କରିପାରୁନଥିଲେ ଆପଣ ତାହା କରି ଦେଖାଇଲେ। ତେବେ ବାସ୍ତବରେ କିଛି ଏଥିରେ କିଛି କିନ୍ତୁ ରହିଯାଉଛି, ଅର୍ଥାତ୍ ଯେଉଁ ନିଷ୍ପତ୍ତି ନିଆଗଲା ତାହା କେବଳ ଗୋଟେ ସୀମିତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଗଲା, ସେଇ ଏସସିବିସି ବର୍ଗର। କିନ୍ତୁ ଯେଉଁମାନେ ଅଧିକ ଉଚ୍ଚଶିକ୍ଷିତ ଉଚ୍ଚ ଶିକ୍ଷା କରିବା ପାଇଁ ଚାହିଁବେ, ସେଇଟା ଯେମିତି ମୁଁ କହୁଥିଲି ଡାକ୍ତରୀ ହେଉ କିମ୍ବା ଇଂଜିନିୟରିଂ ହେଉ କିମ୍ବା ଯେଉଁ ପ୍ରଫେସନାଲ ଡିଗ୍ରୀ ଅଛି, ସେ ପାଇଁ ଲାଗୁ ହେଲା ନାହିଁ। ତ ସେମାନଙ୍କ ମନରେ ମଧ୍ୟ ଗୋଟେ ବଡ଼ କ୍ଷୋଭ ରହୁଛି।
କଥା ହେଉଛି ଆମେ ସଦାବେଳେ କୌଣସି କଥା ଆଲୋଚନା କଲାବେଳେ ଦୃଷ୍ଟିକୋଣ ଆମର ଏମିତି ହେବା ଦରକାର, ପ୍ରଥମେ ଭଲଟାକୁ ଦେଖିବା, ତାପରେ ତାର ଖରାପ ଦିଗ ଉପରେ ଦେଖିବା। ଆମର ଦେଖାଯାଉଛି ଏଇଠି ଖରାପ ଦିଗଟା ମାନେ ମୋଟେ ହେଉନଥିଲା। ଯେଉଁ ସାମାଜିକ ନ୍ୟାୟ ଦୃଷ୍ଟିରୁ ଯେଉଁମାନେ ବହୁତ ପଛରେ, ଯାହାଙ୍କର ଶିକ୍ଷାରେ ଟିକେ ସହାୟତା ଦରକାର, ଟିକେ ସୁଯୋଗ ଦରକାର, ଯାହା ଯେଉଁ ଟିକେ ମାନେ ଭଲ ଭଲ ଅନୁଷ୍ଠାନ ମାନଙ୍କରେ ପଢ଼ିବା ପାଇଁ ଯେଉଁମାନେ ଆଗ୍ରହୀ, ମେଧାବୀ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଇଁ ଯେତେବେଳେ ଟିକେ ସୁବିଧାର କଥା କରାହେଉଛି, ପ୍ରଥମେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ଦରକାର, ସ୍ୱାଗତ କରିବା ଦରକାର ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଥମ କରି ଓଡ଼ିଶାରେ ମୋହନ ସରକାର ନେଲେ, ଯାହା ଗତ 35 ବର୍ଷ ଭିତରେ ଅନ୍ୟ କେହି ନେଇ ନଥିଲେ।
ତାକୁ ସ୍ୱାଗତ, ସମସ୍ତେ ସ୍ୱାଗତ କରୁଛନ୍ତି, ଧନ୍ୟବାଦ ମଧ୍ୟ ଦେଉଛନ୍ତି।
ନାଇଁ, ମୁଁ ଆଉ ତାପରେ କହୁଛି, ଆପଣ ତ ପଚାରିଲେ ମୁଁ ଉତ୍ତର ଦେବି। ଆଉ ବାକି କଥା ଯାହା କହିଲେ, କିଏ କହୁଛନ୍ତି ଏ କଥା?
ହଁ, କୁହନ୍ତୁ।
ମୁଁ କାଲିଠୁ ଆଜି ଭିତରେ ଦେଖିଛି, ଯିଏ ମୋଟେ କିଛି କରିନାହାନ୍ତି, ଯିଏ ମୋଟେ ଚିନ୍ତା କରିନାହାନ୍ତି, ସବୁ ବ୍ୟବସ୍ଥା ଥାଇକିରି ଅଧିକାରକୁ ଯେଉଁମାନେ ଦେଇନାହାନ୍ତି, ବରଂ ଯୋଜନାବଦ୍ଧ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇମାନେ କହୁଛନ୍ତି ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ସେଇଟା ସେମିତି ହେଇଥିଲେ ହେଇଥାନ୍ତା। ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଏ ପରାମର୍ଶ ତାଙ୍କର ବି ଦରକାର ନାହିଁ। ନରେନ୍ଦ୍ର ମୋଦି ଯେବେଠୁ ଦେଶରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ପଛୁଆ ବର୍ଗ ବ୍ୟବସ୍ଥା, ଯେଉଁମାନେ କହୁଛି ଏସସିବିସି, ଏଠି ଯାହାକୁ ଆପଣ କହୁଛନ୍ତି, କେନ୍ଦ୍ରରେ ଯେଉଁଟାକୁ ଓବିସି କୁହାହେଉଛି, ଏମାନଙ୍କର ସାମ୍ବିଧାନିକ ଅଧିକାର, ତାଙ୍କ କମିଶନକୁ ସାମ୍ବିଧାନିକ ମାନ୍ୟତା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ 27 ଭାଗ ପ୍ରତିନିଧିତ୍ୱ, ମେଡିକାଲ, ଇଜିନିୟରିଂ, ଅନ୍ୟାନ୍ୟ ସୈନିକ ସ୍କୁଲ, ସେଣ୍ଟ୍ରାଲ ସ୍କୁଲରେ 27% ସଂରକ୍ଷଣ, ଏ ସମସ୍ତ ବ୍ୟବସ୍ଥା ନରେନ୍ଦ୍ର ମୋଦି କଲା ପରେ ଯେଉଁମାନେ ଏହାକୁ ରାଜନୈତିକ ଦୃଷ୍ଟିରୁ ପ୍ରଶ୍ନ କରୁଛନ୍ତି, ମୁଁ ତାର ଉତ୍ତର ଦେବାକୁ ଉଚିତ ମନେ କରୁନାହିଁ। ବାକି ରାଜ୍ୟରେ ମୋଟେ କିଛି ହେଇନଥିଲା। ଏବେ ଆମ ପାଇଁ ସେ ଜଣେ କିଏ କହିଛନ୍ତି କ'ଣ 27% କାହିଁ କଲନି? କିଏ କହିଛନ୍ତି? ଯିଏ ମୋଟେ 11.25 କରୁନଥିଲେ ସେଇ କହିଛନ୍ତି। ତେଣୁ ସେଟା ପୁଣି ସେ ଗୋଟେ ଟେକ୍ନିକାଲ ଦିଗ ଅଛି, କାହିଁକି ହେଇନି, ଏବେ କାହିଁ ହେଇପାରିବନି, ଆଗକୁ କ'ଣ କରିହେବ। କିନ୍ତୁ ଯେହେତୁ ମୋହନ ସରକାର ଏକଥା କରିଛନ୍ତି, ଏକ ସାହସିକ ପଦକ୍ଷେପ ନେଇକରି ସେଇ ସରକାରଙ୍କ ଦ୍ୱାରା ଏକଥା ପୁଣି ହେବ। ଆମେ ଆପଣଙ୍କ କଥାରେ ମୁଁ ଏକମତ ଯେ ତାଙ୍କୁ ବି ବୈଷୟିକ ଶିକ୍ଷାରେ ସୁଯୋଗ ଦେବା ଦରକାର। ଯେଉଁମାନେ ଭଲ ଭଲ କଲେଜରେ ଅନୁଷ୍ଠାନରେ ପଢ଼ିଲେ, ଆଗକୁ ପୁଣି ମାନେ ବୈଷୟିକ ଶିକ୍ଷା ଲାଭ କରିବାକୁ ଚାହିଁବେ, ତାଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର। ଏ ସମ୍ପର୍କରେ ସରକାରଙ୍କ ସହିତ ବି ଆଲୋଚନା ଚାଲିଛି, ସମୟକ୍ରମେ ପର୍ଯ୍ୟାୟକ୍ରମେ ସବୁ ହେବ।
ଆଚ୍ଛା, ସେଇଥିପାଇଁ ବୋଧହୁଏ ଯେଉଁ ଭଳି ଭାବରେ ଆପଣ ଆକୁ ରାଜନୈତିକ ପ୍ରସଙ୍ଗ କରୁଛନ୍ତି, କିନ୍ତୁ ଆମେ ଏଇଠି ରାଜନୈତିକ ଆଲୋଚନା ରଖିନାହୁଁ। ଯଦିଓ ବିଜେଡ଼ି ଏବଂ କଂଗ୍ରେସର ଯେଉଁ ବିରୋଧୀ ଦଳ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ରଖିବୁ, ପରବର୍ତ୍ତୀ ସମୟରେ ଆଲୋଚନା ଭିତରେ ମଧ୍ୟ ଆମେ ଦେବୁ, ପ୍ରତିକ୍ରିୟା ଦେବୁ।
ମୁଁ ଗଣମାଧ୍ୟମ ଦେଖିଲି।
ସେଥିପାଇଁ ଜଣେ ଛାତ୍ର ନେତାକୁ ରଖିଛୁ, ବିଶେଷ କରି ଯେଉଁ ଓଡ଼ିଶା ବୈଷୟିକ ବୃତ୍ତିଗତ ଛାତ୍ର ସଂଘର ଯିଏ ଆବାହକ ଅଛନ୍ତି ବିପ୍ଳବ ପ୍ରକାଶ ମହାନ୍ତି, ସେ ମଧ୍ୟ ଅଛନ୍ତି। ସେ ଛାତ୍ର ହିସାବରେ ତାଙ୍କର ମତ ରଖିବେ ଯେ ବିଶେଷ କରି ଛାତ୍ର ସମାଜ ଯେଉଁମାନଙ୍କୁ ଫୋକସ୍ କରାଯାଇଛି ବା ଯେଉଁମାନଙ୍କ ପାଇଁ ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି, ସେମାନେ ୟାକୁ ନେଇ କେମିତି ପ୍ରତିକ୍ରିୟା ରଖୁଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି ନା ସେମାନଙ୍କର ଦାବି କ'ଣ ରହୁଛି। ବିପ୍ଳବ ବାବୁ, ଯଦି ଦେଖିବା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଆସୁଛି, ଯେଉଁ ନିଷ୍ପତ୍ତି ଆସିଲା ଏବଂ ନିଷ୍ପତ୍ତି ପରେ ବର୍ତ୍ତମାନ ଛାତ୍ର ସମାଜ ୟାକୁ କେମିତି ଦେଖୁଛି?
ଦେଖନ୍ତୁ, ଆମର 93 ସମ୍ବିଧାନ ସଂଶୋଧନ ଯେତେବେଳେ ହେଇଥିଲା ଏବଂ ସେତେବେଳେ UPA government ଏବଂ ଅର୍ଜୁନ ସିଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନବ ସମ୍ବଳ ମନ୍ତ୍ରୀ, ସେ ଏହାକୁ ଇମ୍ପ୍ଲିମେଣ୍ଟ କରିଥିଲେ। 2006 ମସିହାରୁ ଇଏ ଲମ୍ବିତ ହୋଇକି ଅଛି ଏବଂ ଯେତେବେଳେ ଜାତୀୟ ହାରରେ 27% ରିଜର୍ଭେସନ୍ ଦିଆଯାଉଛି, ସେତେବେଳେ ଓଡ଼ିଶାରେ ମାତ୍ର 11%, 12% ଦେବା ଏ କେତେ ଦୂର ଯଥାର୍ଥ, ତାହା ମଧ୍ୟ ସମୀକ୍ଷା ହେବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଯେଉଁଥିପାଇଁ ଆପଣ ଦେଖନ୍ତୁ, ଛାତ୍ର ସମାଜର ଦାବି ଥିଲା, ଆପଣ କମ୍ପିଟେଟିଭ୍ ଏକ୍ଜାମିନେସନ୍, ବିଶେଷ କରି ଆପଣ ମେଡ଼ିକାଲ ହଉ ବା ଆପଣ ଇଞ୍ଜିନିୟରିଂ, ବୈଷୟିକ ବୃତ୍ତିଗତ ଶିକ୍ଷା ହେଉ, ସେଥିରେ ଏକ ଆକୁ ଅନ୍ତର୍ଭୁକ୍ତ କରାଗଲା ନାହିଁ। ଯେତେବେଳେ ଆପଣ ରିଜର୍ଭେସନ୍ ଦେଉଛନ୍ତି, ଆମେ ସ୍ୱାଗତ କରୁଛୁ। ଏହା ସହିତ ଆମେ ମଧ୍ୟ ଦୃଢ଼ ଦାବି କରୁଛୁ ଯେ ଏହାକୁ ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଶିକ୍ଷାରେ ସାମିଲ କରାଯାଉ, ମେଡ଼ିକାଲ ଶିକ୍ଷାରେ ସାମିଲ କରାଯାଉ। କାରଣ ଓଡ଼ିଶାରେ ପାଖାପାଖି 54% ହେଉଛନ୍ତି ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ। ଆପଣ ଅନୁସୂଚିତ ଜନଜାତିଙ୍କର ପପୁଲେସନ୍ ହେଉଛି 22.85%, ଆପଣ ତାକୁ 22.5% ଦେଉଛନ୍ତି। ଆପଣ ଅନୁସୂଚିତ ଜାତିର ହେଉଛି 17%, ଆପଣ ତାଙ୍କୁ 15% ଦେଉଛନ୍ତି। ଏପରି ପରିସ୍ଥିତିରେ ଯେତେବେଳେ 54 ଭାଗ ହେଉଛନ୍ତି ପଛୁଆ ବର୍ଗ SEBC କାଟେଗୋରୀର, ସେମାନଙ୍କୁ କେଉଁ ଅନୁପାତରେ ରିଜର୍ଭେସନଟା ଗୋଟେ ପ୍ରପୋର୍ସନେଟ୍ ଏବଂ ରାସନାଲାଇଜେସନ୍ ହେବା ଦରକାର। ଆପଣ ସେମାନଙ୍କୁ ମାତ୍ର 11% ଦେଉଛନ୍ତି। ଏହା ଏକ ସମୁଦ୍ରକୁ ଶଙ୍ଖେ ଭଳି ସଦୃଶ ହେଉଛି ଏବଂ ତାଥିରୁ ଇଞ୍ଜିନିୟରିଂ ଏବଂ ବୈଷୟିକ ବୃତ୍ତିଗତ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ ବାଦ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ସରକାର ତୁରନ୍ତ ଏହି ଶିକ୍ଷାବର୍ଷରେ 27% ରିଜର୍ଭେସନ୍ ଦେବା ସହିତ ବୈଷୟିକ ଶିକ୍ଷା ଏବଂ ମେଡ଼ିକାଲ ଶିକ୍ଷାକୁ ଏଥିରେ ସାମିଲ କରନ୍ତୁ।
ନିଶ୍ଚିତ ଭାବରେ ଛାତ୍ର ସମାଜର ଦାବି ମଧ୍ୟ ଆପଣ ତ ଶୁଣୁଥିଲେ, କିନ୍ତୁ ବଡ଼ କଥା ହେଉଛି ଏଠି ଗୋଟେ ତଥ୍ୟ ରଖିବା ପାଇଁ ମୁଁ ଚାହିଁବି। ଯଦି ଦେଖିବା ଓଡ଼ିଶାର ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି ବା ରହି ଆସୁଥିଲା, ଆଜି ପର୍ଯ୍ୟନ୍ତ ରହି ଆସୁଥିଲା, ଏସସି ଏସଟି ବର୍ଗର ପପୁଲେସନ୍ ବା ଜନସଂଖ୍ୟା ଯଦି ଦେଖିବା, ପାଖାପାଖି ମୋଟ ଜନସଂଖ୍ୟା ରହୁଛନ୍ତି 40% ଏବଂ ରିଜର୍ଭେସନ୍ ପାଉଛନ୍ତି ସେମାନେ 38.75%। ସେହିଭଳି ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କ ପାଇଁ ରହିଛି ରିଜର୍ଭେସନ୍ 20% ଏବଂ ସେମାନେ ମଧ୍ୟ ଏମବିବିଏସ, ବିଡିଏସ, ଇଂଜିନିୟରିଂ ଭଳି ସମସ୍ତ ଟେକ୍ନିକାଲ ଏଜୁକେସନ୍ କଥା କୁହନ୍ତୁ କିମ୍ବା ବୃତ୍ତିଗତ ଯେଉଁ ପ୍ରଫେସନାଲ ଏଜୁକେସନ୍ କଥା କୁହନ୍ତୁ, ସେମାନେ ମଧ୍ୟ ଏହାର 20% ରିଜର୍ଭେସନ୍ ପାଉଛନ୍ତି, ଫାଇଦା ନେଉଛନ୍ତି। ଏବଂ ବାକି ଯଦି ଦେଖିବା ଏସସି ବିସି କଥା ଯଦି ଦେଖିବା, ପାଖାପାଖି ଏମାନଙ୍କର ମୋଟ ପପୁଲେସନ୍ର ଏମାନଙ୍କର ପରସେଣ୍ଟେଜ ହେଉଛି 54% ରହୁଛି ଏବଂ ଏମାନଙ୍କ ରିଜର୍ଭେସନ୍ କଥା ଯଦି ଦେଖିବା, ଜବ୍ରେ କେବଳ ବର୍ତ୍ତମାନ ଥିଲା ଯାହାକି 11% ଏବଂ ପରବର୍ତ୍ତୀ ସମୟରେ ଯଦି ସରକାର ଏହାକୁ ଉଚ୍ଚଶିକ୍ଷା ବିଭାଗରେ ଲାଗୁ କରିଛନ୍ତି ବା ଏବେ ଆସନ୍ତା ଶିକ୍ଷାବର୍ଷରେ ଲାଗୁ ହେବ। ଏବଂ ଏମାନଙ୍କୁ ଯଦି ଦେଖିବା, ଏହା ବାଦେ ଜେନେରାଲ ବର୍ଗ କଥା ଦେଖିବା, ସାଧାରଣ ବର୍ଗ ଯେଉଁ ଏମାନଙ୍କର ପପୁଲେସନ୍ ଯଦି ଦେଖିବା ପାଖାପାଖି 6% ରହୁଛି ଏବଂ EWS ବା ଇକୋନୋମି ୱିକର ସେକ୍ସନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ 10% ରିଜର୍ଭେସନ୍ ରହୁଛି। ଅର୍ଥାତ୍ ଯଦି ଏଇଠି ଗୋଟେ ତଥ୍ୟ ମୁଁ ନେବି, ପ୍ରଥମ ଥର ପାଇଁ ପ୍ରଥମ ଯଦି ଦେଖିଲେ SC ST ବର୍ଗ ପାଇଁ ରହିଲା 20% ରିଜର୍ଭେସନ୍ ଉଚ୍ଚଶିକ୍ଷାରେ ଏବଂ ଯେଉଁ ଜେନେରାଲର EWS କୋଟାଙ୍କ ପାଇଁ ରହିଲା 10%, 30% ରିଜର୍ଭେସନ୍ ରହିଲା କେବଳ ଉଚ୍ଚଶିକ୍ଷା ପାଇଁ। ବାକି 70%ର ଫାଇଦା ନେଉଛନ୍ତି ଜେନେରାଲ ବର୍ଗ, ଯେଉଁମାନେ ସାଧାରଣ ବର୍ଗ ଲୋକମାନେ 70%ର ଫାଇଦା ନେଇଗଲେ। ହୁଏତ ଏଇ ଯେଉଁ ନିଷ୍ପତ୍ତି ପାଇଁ ଯଦି ଦେଖିବା ଆମେ ପାଖାପାଖି 7000 OBC SCBC ପିଲା ଏବଂ 5000 SC ST ପିଲା ସେମାନେ ବଞ୍ଚିତ ହେଉଛନ୍ତି। ସେମାନେ ଗୋଟେ ଡାକ୍ତର ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ବା ସେମାନେ ଏଇ ଯେଉଁ ରିଜର୍ଭେସନ୍ ପାଇଁ ସେମାନେ ବଞ୍ଚିତ ହେଉଛନ୍ତି। ଆଉ ଏଇଟା ଗୋଟେ ସାଂଘାତିକ ତଥ୍ୟ। ଯଦି ଦେଖିବା ପ୍ରତିବର୍ଷ ଯଦି ଦେଖିବା 7000 SCBC ପିଲା ବା ପଛୁଆ ବର୍ଗର ପିଲା ଡାକ୍ତର ହେଇପାରୁନାହାନ୍ତି ଏବଂ SC STର 5000 ପିଲା ଡାକ୍ତରୀ ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି କିନ୍ତୁ ହେଇପାରୁନାହାନ୍ତି। ଏହା ବାଦ ଆପଣ ଯଦି ଦେଖିବା ପାଖାପାଖି 1.5 ଲକ୍ଷ SCBC student ସେମାନେ ଜବ୍ ଅପରଚ୍ୟୁନିଟି ହରାଉଛନ୍ତି, ନିଯୁକ୍ତି ହରାଉଛନ୍ତି, କାହିଁକିନା ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଥିଲା। ଏସବୁ ବ୍ୟବସ୍ଥା ଯଦି ଦେଖିବାକୁ ଗଲେ ତ କେଉଁଠି ନା କେଉଁଠି ଗୋଟେ ମେଜର ସେୟାର ନେଉଛନ୍ତି ଏ ଯେଉଁ ଜେନେରାଲ ବର୍ଗ। ଯଦି ଦେଖିବା ଉଚ୍ଚଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଯଦି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, କେଉଁଠି ନା କେଉଁଠି ବିପ୍ଳବ ବାବୁ ଆପଣ ସ୍ୱାଗତ ମଧ୍ୟ କରୁଥିଲେ, ଧନ୍ୟବାଦ ମଧ୍ୟ ଦେବାକୁ ଶ୍ରେୟ ମଧ୍ୟ ନେଉଛନ୍ତି ବା ସରକାର ନେଉଛନ୍ତି, କିନ୍ତୁ ଛାତ୍ରମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ବର୍ଷ ବର୍ଷ ଧରି ମିଳୁନଥିଲା।
ନାଇଁ, ଆମେ
ଏଇଟା ଗୋଟେ ବଡ଼ ପଏଣ୍ଟ ଯଦି କୁହାଯାଇପାରିବ।
ନାଇଁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ନ୍ୟାଯ୍ୟ ଦାବି ଆମକୁ କିଏ ଦାନ କି ଦକ୍ଷିଣାରେ ଦେଉନାହାନ୍ତି। ଆମର ଏଇଟା ହକ୍। ଆମେ SCBC ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ହେଉଛନ୍ତି 54%। ଆପଣ ଜାଣି ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ହେବେ, ଆମର ଷ୍ଟେଟ୍ SCBC ପଛୁଆ ବର୍ଗର ଲିଷ୍ଟକୁ ସେଣ୍ଟରରେ ସେଇଟା କାୟମ ନୁହେଁ। ଆପଣଙ୍କର ପ୍ରାୟ SCBCର ଆମର ପାଖାପାଖି 60% ସେୟାର ହୋଲ୍ଡର, ସେମାନଙ୍କୁ ସେଣ୍ଟର ସେମାନଙ୍କୁ SCBC OBC ଭାବେ ଅନ୍ତର୍ଭୁକ୍ତ କରୁନାହିଁ। ସେମାନେ ଆପଣ ଦେଖନ୍ତୁ, IIT ହଉ, ନାଇଜର ହଉ, IMA ହଉ, ଏମ୍ସ ଭଳି ସଂସ୍ଥା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେମାନେ ଆଡ଼ମିସନ୍ ପାଉନାହାନ୍ତି। ଅଥଚ ସେମାନେ ଓଡ଼ିଶାର OBC ହେଇଥିଲେ ମଧ୍ୟ କେନ୍ଦ୍ରୀୟ ସରକାର ତାଙ୍କୁ କରୁନାହାନ୍ତି। ବର୍ତ୍ତମାନ ତ ଦେଶରେ ଆମର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ମାନ୍ୟବର ପ୍ରଧାନମନ୍ତ୍ରୀ ହେଉଛନ୍ତି ପଛୁଆ ବର୍ଗର, ମାନ୍ୟବର ଓଡ଼ିଶାର ମନ୍ତ୍ରୀ ଯିଏ ମାନବ ସମ୍ବଳ ମନ୍ତ୍ରୀ ସିଏ ମଧ୍ୟ ପଛୁଆ ବର୍ଗର। ତେଣୁ ଏଭଳି ପରିସ୍ଥିତିରେ ଓଡ଼ିଶାର ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ କ'ଣ ପାଇଁ ଏଭଳି ଭାବରେ ବଞ୍ଚିତ କରାଯିବ, ତାର ମଧ୍ୟ ଜବାବ ଦେବାର ଆବଶ୍ୟକତା ଅଛି।
ସୁରତ ବାବୁ, ଏଠି ଯେତେବେଳେ ଆପଣ ଗୋଟେ କ୍ୟାବିନେଟ୍ରେ ଏତେ ବଡ଼ ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବେ ସବୁ ମହଲରେ ୟାକୁ ନିଶ୍ଚିତ ସ୍ୱାଗତ କରାଯାଉଛି, କାହିଁକିନା SCBC ବର୍ଗ ଯେଉଁମାନେ ପଛୁଆ ବର୍ଗ ରହିଥିଲେ ସେମାନେ ବଞ୍ଚିତ ହେଉଥିଲେ, ଏବେ କିଛି ମାତ୍ରାରେ ସେମାନେ ଗୋଟେ କେଉଁଠି ନା କେଉଁଠି ଫାଇଦା ପାଇବେ ଉଚ୍ଚଶିକ୍ଷା କ୍ଷେତ୍ରରେ। କିନ୍ତୁ ଆପଣ ଦେଖୁଥିବେ ଯେଉଁ ଉଚ୍ଚଶିକ୍ଷା କଥା ଆପଣ କହୁଛନ୍ତି, ଯେମିତିକି ଅନେକ ଛାତ୍ର ସମାଜ କହୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଅନେକ କଲେଜରେ ସିଟ୍ ଖାଲି ପଡ଼ୁଛି, ଅନେକ ପିଲାମାନେ ଆଗ୍ରହ ଦେଖାଉନାହାନ୍ତି, ଏଇ ଯେଉଁ ସିଟ୍ ଫିଲ୍ଅପ୍ କରିବା ପାଇଁ ଏ ବ୍ୟବସ୍ଥା କରାଗଲା, କିନ୍ତୁ ବାସ୍ତବରେ ସେମିତି କିଛି ବଡ଼ ଫାଇଦା ହେବ ନାହିଁ।
ନାଇଁ, ମୁଁ ଆପଣଙ୍କର ଆଲୋଚନାର ଗତି ଲକ୍ଷ୍ୟ କରୁଛି।
ହଁ,
କେବଳ ଆଲୋଚନା ହେବା ପାଇଁ ଆଲୋଚନା ହେଉଛି, ବେସିକ୍ ନଲେଜଠୁ ଆମେ ଟିକେ ଦୂରରେ ଅଛି ବୋଲି ମୁଁ ଆପଣଙ୍କୁ ଜଣାଇ ଦେଉଛି।
କୁହନ୍ତୁ ତାହେଲେ ଆପଣ।
SC ST ସାଙ୍ଗରେ ଆପଣ ଯେଉଁ 27 ସେଠି ହେଉଛି, ଏଠି କାହିଁ ହେଉନି, ଏ କଥା କହିବାର କିଛି ମାନେ ନାହିଁ, କାରଣ ଆପଣ ତାହେଲେ ମୂଳ କଥା ବୁଝିନାହାନ୍ତି। ସେଠି 27 ହେଉଛି। ଆଚ୍ଛା, ପ୍ରଥମେ 27 କାହିଁ ହେଲା କେନ୍ଦ୍ରରେ, 54 କାହିଁ ହେଲାନି, 52 କାହିଁ ହେଲାନି, 27 କାହିଁ ହେଲା, କେଉଁ ପରିସ୍ଥିତି ହେଲା?
କ୍ୟାପ୍ ଲିମିଟ୍ ଅଛି।
ତାର ଗୋଟେ କାରଣ ଅଛି ଯେ SC STଙ୍କ ପାଇଁ ଯେଉଁ ସଂରକ୍ଷଣ, ଏଇଟା ସମ୍ବିଧାନ ତିଆରି ବେଳୁ ଉଦ୍ଦିଷ୍ଟ ହେଇଥିଲା।
ହୁଁ ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ କମିଶନ ସୁପାରିଶ ଅନୁସାରେ ଆମର
ନାଇଁ,
ତାହେଲେ ଏଇ କଥା ଯଦି ନୁହେଁ, ତାହେଲେ ତ ମୁଁ ରାଜନୀତି ମାନେ ମୁଁ ଯେଉଁ ଗବେଷଣା କରୁଛି ୟା ଉପରେ, ଶୁଣନ୍ତୁ, SC ST
ମୁଁ ଆଜ୍ଞା ହଁ ଠିକ ଅଛି,
ସମ୍ବିଧାନ, ହଁ କୁହନ୍ତୁ।
ରିଜର୍ଭେସନ ସମ୍ବିଧାନ ପ୍ରସ୍ତୁତି ବେଳୁ ହେଇଛି,
ହଁ
ହଁ,
କିନ୍ତୁ ନାହିଁ କହୁଛ ପୁଣି ଏଇ ଯେଉଁ OBC SCBC ଏଇଟା ମଣ୍ଡଳ କମିଶନ ସୁପାରିଶ ପରେ
ଆପଣ OBC କଥା।
ହୁଁ
ପୁଣି ବାଦ ବିବାଦ ସୁପ୍ରିମକୋର୍ଟ ଯେଉଁ ଇନ୍ଦ୍ର ସାହାଣୀ କେସ୍, ତାପରେ ନିର୍ଦ୍ଧାରିତ ହେଲା 50 ଭିତରେ।
ହୁଁ
50 ଭିତରେ 27 ଆଙ୍କ ଭାଗ କାହିଁ ପଡ଼ିଲା? ଯେହେତୁ କେନ୍ଦ୍ରରେ ଅଲ୍ ଇଣ୍ଡିଆ ଆଭରେଜରେ SC STଙ୍କ ସଂଖ୍ୟା ହେଉଛି 22, ଏଇଠି ହେଉଛି 39। ଓଡ଼ିଶାର ଯେଉଁ ବିଶେଷ ପରିସ୍ଥିତି, ତତ୍କାଳୀନ କଂଗ୍ରେସ ସରକାର ସେତେବେଳେ ସୁପ୍ରିମକୋର୍ଟକୁ ଅପସନ ଦିଆଯାଇଥିଲା, କ୍ଲଜ ରଖିଲେ ସୁପ୍ରିମକୋର୍ଟ, ଯଦି ତୁମର ବିଶେଷ ରାଜ୍ୟ ଅଛ ଆମକୁ ଜଣେଇବ।
ହୁଁ
ଓଡ଼ିଶା ଜଣେଇଲା ନାହିଁ। କିଏ ସରକାର ଦେଲେ? ଜେବି ପଟ୍ଟନାୟକ।
ହୁଁ
ତାପରେ କିଏ ଆସିଲେ? ନବୀନ ପଟ୍ଟନାୟକ। ଏମାନେ ଉଚିତ ମନେ କଲେ ନାହିଁ କେନ୍ଦ୍ରକୁ କନଭିନ୍ସ କରିବା ପାଇଁ ସୁପ୍ରିମକୋର୍ଟକୁ ଯେ ଆମ ରାଜ୍ୟରେ SC STଙ୍କ ସଂଖ୍ୟା 39, ତେଣୁ ଏଠି 50% ସୀମାକୁ ଅତିକ୍ରମ କରିବାର ସୁଯୋଗ ଆମକୁ ଦିଆଯାଉ।
ହୁଁ ହୁଁ
ସେଇଟା ତ ଦବା ଦୂରର କଥା। ପୌର ନିର୍ବାଚନରେ ଯେତେବେଳେ କୋର୍ଟ ଅଟକେଇଲେ 63 ସଂରକ୍ଷଣ ହେଇପାରିବନି, ସେତେବେଳେ ବି ଏମାନେ ସୁପ୍ରିମକୋର୍ଟରେ ଓକିଲ ଦେଇନାହାନ୍ତି।
ଇଏ ହେଉଛି ରାଜ୍ୟର ବାସ୍ତବତା। ଆମେ ଯୋଉ ଉଦ୍ବେଗ କରୁଛେ, ଏମିତି କାହିଁ ହେଲାନି, ସେମିତି କାହିଁ, ଆଜି ପର୍ଯ୍ୟନ୍ତ ସ୍ୱର ମୁଁ ଶୁଣିନି କାହାର। ମୁଁ 4-5 ବର୍ଷ ହେଲା ଏଇ ଆନ୍ଦୋଳନରେ ଅଛି। ମୁଁ ଛାତ୍ର ସମାଜ ସାଙ୍ଗେ କାଲିଠୁ ଆଜି ଭିତରେ ମିଶିଛି, ପ୍ରତିକ୍ରିୟା ଶୁଣିଛି।
ହୁଁ ହୁଁ
ମାନେ କେତେ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେବାରେ ଛାତ୍ର ସମାଜ ଖୁସି, ଅଭିଭାବକ ମାନେ ଖୁସି ଯେ ଏକ ପ୍ରକ୍ରିୟା ଯୋଉମାନେ ଆରମ୍ଭ କଲେ ସେଇମାନେ ପ୍ରକ୍ରିୟାକୁ ଶେଷ କରିବେ। ଯୋଉମାନେ ସମାଲୋଚନା କରୁଛନ୍ତି କେବଳ ସମାଲୋଚନା କରିବେ, କାରଣ ସେ କେବେ। ଆଉ ଗୋଟେ ଅର୍ଜୁନ ସିଂ କଥା କଣଟା କହିଲେ, ମୁଁ ଏଇ ଯୋଉ ରିଜର୍ଭେସନ ଭିତରେ କଂଗ୍ରେସ ମୂଳ ବିରୋଧୀ, ମାନେ ଯୋଉ ସାମନ୍ତବାଦୀ ସମ୍ଭ୍ରାନ୍ତବାଦୀ ଦଳ ହଉଛି କଂଗ୍ରେସ ଦଳ। ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ଏ ଯୋଉ ମଣ୍ଡଳ କମିଶନ ରିପୋର୍ଟକୁ ବିରୋଧ କଲେ। ବିଜୁ ପଟ୍ଟନାୟକ ସୁପ୍ରିମକୋର୍ଟକୁ ଯାଇଥିଲେ ଏ କମିଶନ ରିପୋର୍ଟ କାର୍ଯ୍ୟକାରୀ ନ ହଉ ବୋଲି।
ହୁଁ
ଏଇ ଦଳ ଲୋକମାନେ ମାନେ ବ୍ୟାକଗ୍ରାଉଣ୍ଡ କହିଲେ ଅର୍ଜୁନ ସିଂ କରିଥିଲେ। ମାନେ ଏ ଯୋଉ ଅର୍ଜୁନ ସିଂ ତମେ ଶୁଣିଛ କେବେ ମୁଁ ଜାଣିନି, ଏଟାକୁ କାର୍ଯ୍ୟକାରୀ ହବାରେ ଅର୍ଜୁନ ସିଂ କ'ଣ କରିଥିଲେ? ଏଇଟା ଯୋଉ ସମୟରେ ନିଷ୍ପତ୍ତି ହେଲା, ସୁପାରିଶ ହେଲା ଏବଂ ସେଟା 27 ଭାଗ ସଂରକ୍ଷଣ ଦିଆହବ ବୋଲି କଥା ହେଲା, ପରବର୍ତ୍ତୀ ଅବସ୍ଥାରେ ଶିକ୍ଷାର ସଂରକ୍ଷଣ ଦିଆହେଲା। ଆଗେ ତ କେବଳ ଚାକିରି ପାଇଁ ଦିଆହଉଥିଲା,
ତାକୁ କିଏ ଦେଲେ?
ଚାକିରି।
କେବଳ ଚାକିରି ପାଇଁ ଦିଆହଉଥିଲା।
ନାଇଁ, ପରବର୍ତ୍ତୀ ସମୟ ଶିକ୍ଷାରେ କିଏ ଦେଇଥିଲେ?
କିଏ ସେ କମିଶନ ରିପୋର୍ଟକୁ ଶୁଣନ୍ତୁ, କିଏ ଯୋଡ଼ିଏ ଶୁଣନ୍ତୁ, ଯୋଡ଼ିଏ କମିଶନ ରିପୋର୍ଟ, ଗୋଟେ କାକା କାଲେଲକର, ଗୋଟେ
ନାଇଁ, ମଣ୍ଡଳ କମିଶନ 1980ରେ ସୁରତ
ହଁ,
ଆଜ୍ଞା, ହଁ,
ମଣ୍ଡଳ। ଇଏ ଆକୁ ଡଷ୍ଟବିନରେ, ଶୀତଳ ଭଣ୍ଡାରରେ କଂଗ୍ରେସ ଦଳ ପକେଇଥିଲା।
ମଣ୍ଡଳ ରଖାଯାଇଥିଲା। ହୁଁ ହୁଁ
କଂଗ୍ରେସର ଶ୍ରେୟ, ଆଉ ତାଠୁ ଅଧିକ ମୁଁ କହିବିନି।
ଶୁଣନ୍ତୁ ଆଜ୍ଞା, ଯେତେ ଓଡ଼ିଶାରେ ପଛୁଆ ବର୍ଗଙ୍କର ସ୍ୱର ଆନ୍ଦୋଳନ ପାଇଁ, ସଂରକ୍ଷଣ ପାଇଁ ସ୍ୱର ମଧ୍ୟରେ ଅଗ୍ରଗଣ୍ୟ ସ୍ୱର ହେଉଛନ୍ତି ସୁରତ ବାବୁ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେ ତଥ୍ୟଗତ ଠିକଣା ଭାବେ ରଖୁନାହାନ୍ତି। ମଣ୍ଡଳ କମିଶନ ରେକମେଣ୍ଡେସନ ପରେ କେବଳ ଚାକିରି କ୍ଷେତ୍ରରେ ଦିଆଯାଉଥିଲା, ଯେଉଁଟା ଭିପି ସିଂଙ୍କ ଟାଇମରେ।
ମୁଁ କହିଲି
କିନ୍ତୁ ପରବର୍ତ୍ତୀ ସମୟରେ 2006 ମସିହାରେ 93 ଆମେଣ୍ଡମେଣ୍ଟ ହେଲା କନଷ୍ଟିଟ୍ୟୁସନର, ଯେଉଁଥିରେ ଶୈକ୍ଷିକ ଅନୁଷ୍ଠାନ ମାନଙ୍କରେ ରିଜର୍ଭେସନ ଦିଆଗଲା। ଏବଂ ତା ଆପଣ ଯେଉଁ କହୁଥିଲେ ଯେ କାହିଁ କ୍ୟାପିଂ ହେଇଛି, ଯେଉଁ 50% କ୍ୟାପିଂ କରାଯାଇଛି, ତା A K Thakur versus Union of India କେସ୍ରେ ସୁପ୍ରିମକୋର୍ଟ ପରିଷ୍କାର ଭାବେ କହିଛନ୍ତି, ଅପହେଲ୍ଡ କରିଛନ୍ତି ଯେ ଜାତୀୟ ହାରରେ ପଛୁଆ ବର୍ଗଙ୍କର ପପୁଲେସନ ହେଉଛି 41%, ସେଥିରେ ସେ କ୍ୟାପିଂ କରି 27% କରିଛନ୍ତି।
44 ନାହିଁ, 52। ସେ 1931 52, ନାଇଁ, 31 ମସିହା ଜନଗଣନା ଠାରୁ 52%।
ମୁଁ କହୁଛି ଯେତେବେଳେ 2006 କଥା ମୁଁ କହୁଛି,
ଆଜି କ'ଣ ହବ ଜଣା ନାହିଁ। 31 ମସିହା ଠାରୁ 52ରେ ଚାଲିଛି।
ମୁଁ ଯାହା କହୁଛି A K Thakur versus Union of ଇଣ୍ଡିଆର ଜଜମେଣ୍ଟର ସାଇଟେସନ ନେଇ କହୁଛି।
ହଁ,
ସେଥିରେ ଯଦି ଭୁଲ ଥାଏ ତାକୁ ସେ ଆମେଣ୍ଡମେଣ୍ଟ କରିକି ସୁରତ ବାବୁ ତା ଦେହରେ ରିଭ୍ୟୁ ପିଟିସନ କରିପାରିବେ। ମୁଁ ତ ଜଜମେଣ୍ଟକୁ ସାଇଟେସନ କରି କହୁଛି, ସେଥିରେ ସେ ଅପହେଲ୍ଡ କରିଛନ୍ତି 27% ଆମର ପଛୁଆ ବର୍ଗମାନଙ୍କୁ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ମିଳିବ। ଆମର ସେ କହୁଛନ୍ତି ଯେ ଓଡ଼ିଶାରେ କ୍ୟାପ୍ ଲିଭିଂ ଯୋଗୁଁ 50% ଯୋଗୁଁ ହେଇପାରିଲା ନାହିଁ। ଆଜ୍ଞା ଦେଖନ୍ତୁ, ସମ୍ବିଧାନରେ ଯେତେବେଳେ ସଂଶୋଧନ ହେଲା, ଆପଣ ଯେଉଁ ପ୍ରପୋର୍ସନେଟ୍ ଦେଉଛନ୍ତି, ଆପଣ ଯେତିକି ଯାହାର ଯେତିକି ଭାଗ, ଯେଉଁମାନଙ୍କ ଆପଣ ଏସସିଙ୍କର ଯେତିକି ତାଙ୍କୁ ସେତିକି ଦେଉଛନ୍ତି, ଆପଣ 17% 15% ଦେଉଛନ୍ତି। ଏସଟି ଅନୁସୂଚିତ ଜନଜାତିଙ୍କର ହେଉଛି 22.5% ତାଙ୍କୁ ଦେଉଛନ୍ତି, ତାଙ୍କର 22.8385% ତାଙ୍କ ପପୁଲେସନ୍ ଆପଣ ଦେଉଛନ୍ତି। କିନ୍ତୁ 54%କୁ ଆପଣ 11% ଦେଉଛନ୍ତି, ଆପଣ ସେଇଟାକୁ ରିଷ୍ଟ୍ରକ୍ଚର କରୁନାହାନ୍ତି, ଆପଣଙ୍କୁ କିଏ ମନା କରିଛି? କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଆପଣ ଯେଉଁଠି ମେଡ଼ିକାଲ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ଯେଉଁଠି ଗୋଟେ ପଛୁଆ ବର୍ଗର ଛାତ୍ରଟିଏ ଡାକ୍ତର ହେବ, ପଛୁଆ ଅଞ୍ଚଳରେ ସେ ସେବା ଯୋଗାଇ ପାରିବ, ଆପଣ ସେଠି ଦେଉନାହାନ୍ତି ରିଜର୍ଭେସନ। ଆପଣ ଯେଉଁ ନୋଟିଫିକେସନ ଆଜି କରାହେଇଛି, ଆପଣ ପ୍ରେସ୍ ରିଲିଜ ଦେଖନ୍ତୁ, ସେ ଲେଖିଛନ୍ତି culture department, higher education department.
ହୁଁ
ରାଜ୍ୟ ସରକାର ବୋଧେ ଜାଣିନାହାନ୍ତି ଓଡ଼ିଶା ସରକାର ବୈଷୟିକ ଶିକ୍ଷା ବିଭାଗ ବୋଲି ଗୋଟେ ଅଛି, ତାକୁ କାହିଁକି ଅନ୍ତର୍ଭୁକ୍ତ କଲେ ନାହିଁ? ତାର ସେ ଜବାବ ଆଜି କୈଫିୟତ ଦିଅନ୍ତୁ।
କହିବ ତ କାହାକୁ ଦେବେ? ଆରେ ଯୋଉମାନେ
କୈଫିୟତ ଜନ ଆମର ଛାତ୍ରଛାତ୍ରୀ ମାନଙ୍କୁ
ନା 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 ନା,
ରାଜ୍ୟରେ ବିରୋଧ କଲେ
ଦେବେ,
ସୁରତ ବାବୁ, ସୁରତ
କାହାକୁ ଦେବେ?
ଛାତ୍ରଛାତ୍ରୀ ମାନଙ୍କୁ
ଯିଏ
ବାବୁ,
ଦେବେ, ବୈଷୟିକ ଶିକ୍ଷାରେ ଦେବେନି।
କରିଛନ୍ତି, ଯିଏ ଆରମ୍ଭ କରିଛନ୍ତି ସେଇ ସମାପ୍ତ କରିବେ।
ନାଇଁ
ଗୋଟିକ ପରେ ଗୋଟିଏ ପଦକ୍ଷେପ ସେଇ ନେବେ। କୈଫତ ଦେବେନି। କୈଫତ ଦେବା ଲୋକ ସବୁ ଗଲେଣି। ଯିଏ ଆରମ୍ଭ କରିଛନ୍ତି ତାଙ୍କୁ କୈଫତ ମାଗନି। ଯିଏ ପ୍ରଥମ କିରି ଦେଲେ।
ନାଇଁ, ଦାନ ଦକ୍ଷିଣା ଦେଇନାହାନ୍ତି, ଆମ ହକ୍ ଏଇଟା।
ଆରେ ହକ କୋଉଠି ଥିଲା ଆଜି ପର୍ଯ୍ୟନ୍ତ? ଆଜି 35 ବର୍ଷ ହେଲା ହକ କୋଉଠି ଥିଲା?
ନାଇଁ, ଆପଣ ଦାବି ଆମେ ଏବଂ ସୁରତ ବାବୁ ସରକାରରେ ମଧ୍ୟ ଥିଲେ,
ନା ଦାବି ବି ହେଇ ଆସୁଥିଲା ନା, ଦାବି ତ ହେଇ ଆସୁଥିଲା, କୋଉ ଫୋରମରେ ସବୁ ହଉଥିଲା ନା। ହଁ
ଦାବିକୁ ପ୍ରଥମେ କିଏ ଗ୍ରହଣ କଲା? ଯୋଉ
ସୁରତ ବାବୁ
ହଁ,
ସରକାର, ତାକୁ ତମେ ଏମିତି କାହିଁ
10 ବର୍ଷ ସରକାରରେ ଥିଲେ,
ନାଇଁ, ତାମାନେ ସୁରତ ବାବୁ
କଲ, ସେମିତି କାହିଁ କଲ?
ସୁରତ ବାବୁ 10 ବର୍ଷ ସରକାରରେ ଥିଲେ, କାହିଁ କରୁନଥିଲେ?
ଆପଣ କହୁଛନ୍ତି, ସୁରତ ବାବୁ ଆପଣ କହୁଛନ୍ତି ଯଦି କହିବେ ପୂର୍ବ ସରକାର କରୁନଥିଲା ଆମେ କରୁଛୁ, ତାମାନେ ଆପଣ ଯାହା ବି କରିବେ ଲୋକ
ଓବିସିଙ୍କ ପାଇଁ ସେ ସବୁବେଳେ ଆହ୍ୱାନ କରିଛନ୍ତି।
ମୁଁ ଆପଣଙ୍କୁ ଗୋଟେ ମୂଳ ପ୍ରଶ୍ନ ପଚାରୁଛି।
କ'ଣ ଗ୍ରହଣ କରିବେ କି ତାକୁ?
ଯେତେବେଳେ ନିଷ୍ପତ୍ତି ହେଲା ପ୍ରଥମ କିରି, ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ନଥିଲେ, କାହା ସରକାର ଥିଲା?
ହଁ,
ଜାନକୀ ପଟ୍ଟନାୟକ ସରକାର ଥିଲା।
ହୁଁ
କ'ଣ କେତେ ପରସେଣ୍ଟ ଦେଲେ ସେ? ଯୋଉ ଯାହାର ଯେତିକି ତାହାର ସେତିକି, କେତେ କେତେ ଦେଲେ ମତେ ହିସାବ ଦେଲେ।
ଆଜ୍ଞା,
କଥା ଦିଅନ୍ତୁ, ସେ ଯୋଉ କଂଗ୍ରେସ ସରକାର କାହାକୁ କେତେ ଦେଲେ,
ମୁଁ କହୁଛି ଆଜ୍ଞା, ସୁରଥ ବାବୁ କହିଲେ ଯେ କଂଗ୍ରେସ ସରକାର ଦେଇନଥିଲେ ଏବଂ ବିଜେଡି ବିଜେପି ମିଳିତ ସରକାର ମଧ୍ୟ ଦେଇନଥିଲେ।
ମାନେ ସେଟା ଡାଇଲ୍ୟୁଟ୍ କରନି।
ଟିକେ ଟିକେ ମୁଁ କହିସାରେ ସୁରଥ, ଆପଣ କହିବେ, ମୁଁ କିଛି ଅସୁବିଧା ନାହିଁ।
କଂଗ୍ରେସ ସରକାର କଣ କଲା ମୋର କୁହ।
କଂଗ୍ରେସ ସରକାର ଦେଇନଥିଲେ, ବିଜେଡି ବିଜେପି ମିଳିତ ସରକାର ମଧ୍ୟ ଦେଇନଥିଲେ, ବିଜେଡି ଏକକ ସଂଖ୍ୟାଗରିଷ୍ଠ ସରକାର ମଧ୍ୟ ଦେଇନଥିଲେ। ଆମେ ତିନିଟା ଯାକ ସରକାରଙ୍କୁ ନିନ୍ଦା କରୁଛୁ। ସେମାନେ ଓଡ଼ିଶାର ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଧୋକା ଦେଇଛନ୍ତି।
ହୁଁ।
ଏ ସରକାର କ'ଣ ଧୋକା ଦେଇନାହାନ୍ତି କି? ଏ ପ୍ରଶ୍ନ ହେଉଛି ସେଇ।
ଧୋକା ଦେଇନା।
ଆପଣ ଇଞ୍ଜିନିୟରିଂରେ ଦେଲେନି, ମେଡିକାଲରେ ଦେଲେନି, ଏ କ'ଣ ଦାନ ନା ଦକ୍ଷିଣା? ଆମ ହକ୍, ଓଡ଼ିଶାର ଛାତ୍ରଛାତ୍ରୀ, ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କର ଇଏ ହକ୍, ଆମେ ଏହାକୁ ନେବୁ।
ସେଇ କଥା ସୁରତ ବାବୁ, ଯେତେବେଳେ ଆପଣ କରୁଥିଲେ ଯେଉଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ଯେଉଁ ଉଚ୍ଚଶିକ୍ଷା ବିଭାଗ ଏବଂ କଲଚର ଡିପାର୍ଟମେଣ୍ଟକୁ ସାମିଲ କଲେ, ସେଥିରେ ଟେକ୍ନିକାଲ ଏଜୁକେସନକୁ
ବୈଷୟିକ ବିଭାଗ ଗୋଟେ
ନାଇଁ
ସାମିଲ କରିଥିଲେ ଅସୁବିଧା
ସରକାରଙ୍କର ଏଡ଼େ ବଡ଼
ନାଇଁ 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 ନାଇଁ
କ'ଣ ହେଇଥାନ୍ତା?
ବିଭାଗ
ନାଇଁ, ଆପଣ ଏଇ କଥା ଯୋଉ କଥା 11.25 କାହିଁକି 27 କାହିଁକି ନୁହଁ, ଯାହା ଏତିକି ନିଷ୍ପତ୍ତି ନେବା ଯେତିକି ସହଜ, ଆର ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ ଅଛି ବୋଲି ସମୟ ନେଇଛନ୍ତି ସରକାର।
ହଁ ହଁ, ଆଚ୍ଛା।
ସରକାର ମନା ତ କେବେ କରିନାହାନ୍ତି, କରିବାର ସମ୍ଭାବନା ନାହିଁ। କାରଣ ଏ ବିଜେପି ସରକାର ପ୍ରତିବଦ୍ଧ, ପ୍ରତିଶ୍ରୁତିବଦ୍ଧ ଯେ ସାମାଜିକ ନ୍ୟାୟରେ ଯେଉଁମାନେ ପଛୁଆ ଅଛନ୍ତି, ବିକଶିତ ଭାରତ ପାଇଁ ଏମାନଙ୍କର ଯାହା ଯାହା କରାଯାଇପାରିବ କରିବେ। ଏ କଥା ନିଶ୍ଚିତ ଭାବରେ ଇଏ ଆଶାବାଦୀ ମୁଁ। ପ୍ରକ୍ରିୟା କୋଉଠି ନା କୋଉଠି ମାନେ ଅଛି, କୋଉ ଜାଗାରେ ନିଶ୍ଚିତ କାର୍ଯ୍ୟକାରୀ ହେବ, ମୋର ଏଥିରେ ଆଦୌ ଦ୍ୱିଧା ନାହିଁ। ମୁଁ ବି ଇଏ ଆନ୍ଦୋଳନରେ ଆଗରୁ ଜଡ଼ିତ ଥିବାରୁ ସରକାରଙ୍କ ସହିତ ଆଲୋଚନାରେ ଅଛି, ଦାବି ବି ଉପସ୍ଥାପନ, ମୁଁ ଏ ଦାବି ସାଙ୍ଗରେ ମୁଁ ସହମତ। ଆଜି ବି ପ୍ରେସ୍ ମିଟ୍ରେ ମୁଁ ସେ ଦାବି କରିଛି ଯେ ଯୋଉଟା ହେଲା ଆମେ ସ୍ୱାଗତ କରୁଛୁ, ଏଇଟା ହବା ବି ଆବଶ୍ୟକତା ଅଛି।
ହୁଁ।
ବାକି ଯୋଉ 27% ସେ ବିଷୟରେ ଯୋଉ ଟେକ୍ନିକାଲିଟି ଅଛି, ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ, ଆଉ କ'ଣ ତାକୁ ବି ସମୟକ୍ରମେ କରିବାର ଆବଶ୍ୟକତା ଅଛି।
ଏବଂ ଓଡ଼ିଶାର ଯେଉଁମାନଙ୍କୁ ଆକ୍ସେପ୍ଟ କରୁନାହାନ୍ତି ଏସସିବିସି ଲିଷ୍ଟରେ, ଷ୍ଟେଟ୍ ଲିଷ୍ଟକୁ ଓବିସିରେ କାହିଁକି ହେଇପାରିବନି?
ସେଟା ହବନି, ସେଟା ହବନି, ସେଟା ଜଣା ନଥିଲେ କଥା କହିବେ। ସେଟା କ'ଣ, ସେ ଲିଷ୍ଟ କାହିଁ ହେଇଥିଲା, କିଏ କରିଥିଲା, ନା ନା କ'ଣ ସେ ବିଷୟରେ ଜ୍ଞାନ ଆମର ଅଛି, ଆମେ ଟିକେ ଜାଣୁ, ତମେ ଯଦି ଜାଣିଛ କୁହ ତାହେଲେ।
କାହିଁକି ହେଇପାରିବନି? ଯୋଉ ଲିଷ୍ଟରେ ରାଜ୍ୟ ପଛୁଆ, ହଁ, ମୁଁ କହୁଛି ଆଜ୍ଞା, ନାଇଁ, ଏସସିବି ମୁଁ କହୁଛି ଆଜ୍ଞା, ଯେତେବେଳେ ସାମାଜିକ ଏବଂ ଶୈକ୍ଷିକ ଦୃଷ୍ଟିରୁ ପଛୁଆ ବର୍ଗ ଅଛନ୍ତି, ଆପଣ ଯୋଉ ଯୋଉ କାଷ୍ଟକୁ ସେଥିରୁ ବାଦ ଦେଲେ,
ଏ ଓବିସି କ'ଣ, ଏସବିସି କ'ଣ, କିଏ ଦେଲା ଆପଣମାନେ?
ଯୋଉ ସରକାର, ଭାରତ ସରକାର ଦେଲେ,
ଆରେ ଯୋଉ ଗଲେ ଗୋଟେ କହିବେ ନା କେତେ।
ନାଇଁ, ରାଜ୍ୟ ସରକାର କିଛି ପ୍ରସ୍ତାବ ଦିଅନ୍ତି ନା, ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିବେ।
ଭାରତ ସରକାର ଦେଲେ, ରାଜ୍ୟ ସରକାର ପ୍ରସ୍ତାବ ଦେଲେ, ରାଜ୍ୟ ସରକାର ପ୍ରସ୍ତାବକୁ ଗ୍ରହଣ କଲା ନାହିଁ କେନ୍ଦ୍ର ସରକାର।
ହଁ। ହୁଁ
ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି ଏବଂ ସୁରତ ବାବୁ ହେଉଛନ୍ତି ତାଙ୍କର ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ଏବଂ ମୋ ପାଖରେ ଯାହା ତଥ୍ୟ ଅଛି, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଏଣ୍ଟମେଣ୍ଟ ମିଳିଛି ସୁରତ ବାବୁଙ୍କୁ ଭେଟିବାର, ଏ ତଥ୍ୟ ମଧ୍ୟ ମୋ ପାଖରେ ଅଛି। ତେବେ ସୁରତ ବାବୁ ସେଠି କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଏବଂ ନିବେଦନ କରନ୍ତୁ ଯେ ଏ ଶିକ୍ଷାବର୍ଷରୁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ରିଜର୍ଭେସନ ଦିଆଯିବ ଏବଂ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ରକ୍ଷା କରାଯିବ।
ହୁଁ।
ଯେତେବେଳେ ଆପଣ ଦେଖନ୍ତୁ କୋଉଠି କମ୍ପିଟେଟିଭ ଏକ୍ଜାମିନେସନ କୋଉଠି ହେଉଛି, ଆପଣ ଯେତେବେଳେ କମ୍ପିଟେଟିଭ ଏକ୍ଜାମିନେସନ ହେଉଛି ମେଡିକାଲରେ, ଆପଣ କମ୍ପିଟେଟିଭ ଏକ୍ଜାମିନେସନ ହେଉଛି ଇଞ୍ଜିନିୟରିଂରେ,
ସେତିବେଳେ ଗୋଟେ ସଂରକ୍ଷଣ ସେ।
ନା ନା ନା, ଖାଲି ସେତିକି କହିଲେ ହବନି। ଆପଣ ଏ କଥା କହି ଆରଡିରେ ପଢିବା ପାଇଁ, ଏସସିଏସ୍ ରେ ପଢିବା ପାଇଁ, ରେଭେନ୍ସାରେ ବିଜେପିରେ ପଢିବା ପାଇଁ ଯୋଉ ଗାଁର ପିଲାଟି କେତେ ବ୍ୟଗ୍ର ଆପଣଙ୍କୁ ଜଣା ନାହିଁ ବୋଧେ ସେ କଥା।
ହୁଁ। ନାଇଁ, ତାହା ଦରକାର, କିନ୍ତୁ
ଖାଲି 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 ମେଡିକାଲ ଇଞ୍ଜିନିୟରିଂରେ ରହିଯାଆନ୍ତୁନି। ମୁଁ ଇଞ୍ଜିନିୟରିଂ କଲେଜ ତ ଲକ୍ଷ ଲକ୍ଷ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ଏଇ ଦାମୀ ଦାମୀ କଲେଜରେ ପଢିବାକୁ ଗାଁର ଲୋକଟା ବି କେତେ ଆଗ୍ରହୀ ସେ କଥା ବି ବୁଝନ୍ତୁ।
ମେଡିକାଲ ବନ୍ଦ, ଡାକ୍ତର ଅଭାବ। ଆପଣ କହୁଛନ୍ତି ଡାକ୍ତର ଅଭାବ ମେଡିକାଲ କରେ, ନାଇଁ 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 ନାଇଁ, ଏଇଟା ଭୁଲ।
ନାଇଁ, ବୃହତ୍ତର ସ୍ୱାର୍ଥ
ଏଇଟାରେ କିଛି ହବନି ନୁହେଁ।
ଆପଣ କହୁଛନ୍ତି ଡାକ୍ତର ଅଭାବ, ଓଡ଼ିଶାରେ ଡାକ୍ତର ଅଭାବ ଅଛନ୍ତି, ଆପଣ ସେ ପରିସ୍ଥିତିରେ କହୁଛନ୍ତି ଯେ ମେଡିକାଲରେ କ'ଣ ଆବଶ୍ୟକତା ଅଛି?
ସୁରତ ବାବୁ କୋଉଟା?
ମେଡିକାଲ ଆବଶ୍ୟକତା କଣ ଅଛି କହୁନି ନା, ମେଡିକାଲ ଆବଶ୍ୟକତା କହୁନି।
ଆଉ କ'ଣ କହୁଛନ୍ତି? ପଛୁଆ ବର୍ଗ ଛାତ୍ରଛାତ୍ରୀ ମାନେ ମେଡିକାଲ ପଢିବେନି ମାନେ ଆମେ ଆପଣ
ନାଇଁ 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 ନାଇଁ, ଏଇଥିରେ କିଛି ନାହିଁ, ଏଇ ସଂରକ୍ଷଣରେ କିଛି ନାହିଁ, ଏଥିରେ ମୁଁ
ନା ନା, ଠିକ ଅଛି, ଠିକ ଅଛି,
ନାଇଁ ସୁରତ ବାବୁ
ଏକମତ ନୁହେଁ।
ଠିକ ଅଛି, ରହୁ
ଯେତେ
ଏଇ କଥାରେ ମୁଁ ଗୋଟିଏ ପିଲା ସେଣ୍ଟ୍ରାଲ ସ୍କୁଲରେ ଆଡମିସନ ପାଇଁ ତା ବାପାର ବ୍ୟଗ୍ରତା ଦେଖିଛି ମୁଁ।
ପିଲା। ନା ନାଇଁ, ହୁଁ।
ତା ମାତ୍ର 1 ମାର୍କ 2 ମାର୍କ ପାଇଁ ରହୁଥିଲା। ସେ କହିଲା ଯଦି ଏସସିବିସି ମୋର ଥାନ୍ତା ବା ଯଦି ଗ୍ରହଣ ହଉଥାନ୍ତା ତାହେଲେ ମୋ ପିଲାଟା ଏଠି ପଢିପାରି ଥାନ୍ତା। ମୁଁ ସେ ବ୍ୟଗ୍ରତା ଦେଖିଛି, ଏ କଥା ଦେଖିଛି।
ନାଇଁ ଏ କଥା ଯଦି ଏ
ଆଜି ସେ କଥା ଉପକାର ପାଇବ ନା ନାଇଁ, ସେ ଉପକାର ପାଇବ।
ନା, ବ୍ୟଗ୍ରତା ତ ରହିବ ସୁରତ। ହଁ।
ଏଇ ସଂରକ୍ଷଣ ଫଳରେ ସେ ଉପକାର ପାଇବ, ତାକୁ ସ୍ୱୀକାର କରିବା ଦରକାର।
ନାଇଁ ଟିକେ
ବାକି ଆଉ ଯୋଉ ବୈଷୟିକ ଶିକ୍ଷା କଥା ଆମେ କହୁଛେ, ସେଥିରେ ତ ଆମେ ବି ଦାବି କରୁଛୁ ଏବଂ ତା ପ୍ରକ୍ରିୟା ତ ଜାରି ରହିଛି। କୋଉ କାରଣରୁ ଅଟକିଛି, କୋଉଟା ଆଉ କ'ଣ ହବ ସମୟକ୍ରମେ ଆମେ ଜାଣିବା। ଆମେ ସରକାର ଯେହେତୁ ପଜିଟିଭ ରେସ୍ପନ୍ସ କରିଛନ୍ତି, ମୋର ବିଶ୍ୱାସ ଆଗକୁ ଆଗକୁ ଚାଲିବ।
ତ ନିଶ୍ଚିତ ଭାବରେ ଯେଉଁ ଜାତିଗଣନା, ଜାତିଗତ ଜନଗଣନା କଥା କୁହନ୍ତୁ କିମ୍ବା ଯେଉଁ ରିଜର୍ଭେସନ୍ କଥା କୁହନ୍ତୁ, ହୁଏତ ଆମେ ଆଶା କରିପାରିବା ଯେଉଁ କିଛି ନା କିଛି ହୁଏତ ଆଗକୁ କିଛି ଅପଡ଼େଟ୍ ଆସିପାରେ ବା କିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସରକାର। ଏହାର ଭିତରେ ପ୍ରତିକ୍ରିୟା ଆସୁଛି ବିଜେଡିର ଏବଂ କଂଗ୍ରେସର କିଛି ନେତାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିବା, ପୁଣି ଆଲୋଚନାକୁ ଯିବା।
ଧୂଆଁବାଣ ଏକ ଚରମ ବିଶ୍ୱାସଘାତକତା, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଉଟରାଇଟଲି we are rejecting this ଏବଂ ତା ସହିତ ଦାବି କରୁଛୁ ୟାକୁ ତୁରନ୍ତ ମେଡିକାଲ ଏବଂ ଅନ୍ୟାନ୍ୟ ଏଜୁକେସନରେ ଦେବା ପାଇଁ।
ଆଜ୍ଞା, ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ ଓବିସି ପିଲାମାନେ ଜିରୋ ପାଉଛନ୍ତି। ଇଏ ଜେନେରାଲ ଶିକ୍ଷାରେ ତାଙ୍କୁ କ'ଣ ଦେଇଛନ୍ତି, କିନ୍ତୁ ପ୍ରାୟ କଲେଜରେ ଏଇ ସିଟ୍ ଗୁଡ଼ା ଖାଲି ପଡ଼ୁଛି। ଆପଣ ବୁଝନ୍ତୁ କଥାଟା। ତାହାକୁ ମୁଁ କାଲି ହାଲକା ରିଜର୍ଭେସନ କହିଥିଲି, ଆଂଶିକ ରିଜର୍ଭେସନ କହିଥିଲି, ତେଣୁ ତାଙ୍କୁ ଆଂଶିକ ଧନ୍ୟବାଦ ଦେବା।
ଶ୍ରୋତା ଯେମିତି ଶୁଣୁଥିଲେ ଯେ ବିରୋଧୀ ଦଳଙ୍କର ସେଇ ଗୋଟିଏ କଥା ଯେ ଆମେ ୟାକୁ ଆଂଶିକ ଧନ୍ୟବାଦ ଦେବୁ, ସମ୍ପୂର୍ଣ୍ଣ ଧନ୍ୟବାଦ ଦେଇପାରୁନାହୁଁ। କାହିଁକିନା ସେଇ କଥା ଯେମିତି ଆମେ ଆଲୋଚନା କରୁଥିଲେ, ଯେହେତୁ କିଛି ପାଠ୍ୟକ୍ରମ ପାଇଁ, ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ପାଇଁ ରହୁଛି ଏବଂ ବାକି ପାଠ୍ୟକ୍ରମ ପାଇଁ ରହୁନି, ତେଣୁକରି ବିଜେଡ଼ିର କହିବା କଥା ହେଉଛି ଆମେ ଆକୁ ଆଂଶିକ ସମର୍ଥନ ଦେଉଛୁ ଏବଂ କଂଗ୍ରେସ ପୁରା ଏହାକୁ ପ୍ରତ୍ୟାଖ୍ୟାନ କରୁଛି ଯେ ଏହା ପୁରା ଗୋଟେ ଭେଳିକି ବୋଲି କହୁଛି ୟାକୁ।
ନାଇଁ, ଦିହିଙ୍କର ପୁରା ଧନ୍ୟବାଦ ସେମାନେ ଦେଇପାରିବେ ନାହିଁ।
ହୁଁ
ମୁଁ ଖାଲି ପ୍ରସାର ହୃଦୟ ନୁହଁ ବୋଲି ସେ ଯୋଗୁଁ ନୁହଁ, ଯେହେତୁ ନିଜେ ଆଦୌ କିଛି କରିନାହାନ୍ତି, ମାନେ କଂଗ୍ରେସ ଆଦୌ କିଛି କରିନି ଆଉ ବିଜେଡି ତା ସମୟରେ ଥିବା କଥାକୁ ବି ଲିଭେଇ ଦେଇଛି।
ହୁଁ
ତେଣୁ ତାଙ୍କର ବହୁତ ଏ ବିଷୟରେ କହିବାର ଅଧିକାର ତ ନାହିଁ, ଆଉ କହିବେ ବି କ'ଣ? ଆଉ ଯେତିକି ଦେଉଛନ୍ତି ସେ ଯଥେଷ୍ଟ, ପରାମର୍ଶ ତାଙ୍କର ଆବଶ୍ୟକତା ନାହିଁ। କାହିଁକି କହିଲେ ସେ ଏଥିରେ ଇଏ ଘଟଣାରେ ସମ୍ପୃକ୍ତ ବି ହେଇନାହାନ୍ତି।
ହୁଁ
ଏଇ ବର୍ଗ ଲୋକଙ୍କର ପ୍ରଗତି ବିକାଶ ପାଇଁ କ'ଣ କ'ଣ କରିହେବ ଏଥିରେ ତାଙ୍କର ସମ୍ପୃକ୍ତି ହିଁ ନାହିଁ, ମାନେ ତାଙ୍କର ଆଗ୍ରହ ହିଁ ନାହିଁ। ପଞ୍ଚାୟତରେ ପୌର ନିର୍ବାଚନରେ ଆମେ ପାଉଥିଲୁ ସଂରକ୍ଷଣ, ବିଜେଡି ସରକାର ଚକ୍ରାନ୍ତ କାରଣରୁ ହଟିଗଲା ଏଇଟା। ଏତିକି ମାନେ ପାଇବାର ସରକାର ଇଏ, ଏଟାକୁ ମାନେ ତାଙ୍କର ମିଛ ସତ୍ୟପାଠ କରିକିରି ତାକୁ ହଟାଇ ଦେଲେ। ଇଏ କ'ଣ ଧନ୍ୟବାଦ ଦେବା, ସ୍ୱାଗତ କରିବେ?
କିନ୍ତୁ ଆଉ ଗୋଟେ କଥା ଆସୁଛି, ଯେଉଁ ପଛୁଆ ବର୍ଗ କମିଶନଙ୍କ ଗୋଟେ ରିପୋର୍ଟ ଆସିଥିଲା, ବାସ୍ତବରେ ସ୍ଥିତି କ'ଣ ଓଡ଼ିଶାରେ କେତେ, ମାନେ ତାକୁ ନେଇକି ଗୋଟେ ଓଭରଅଲ୍ ରିପୋର୍ଟ ଯେଉଁ ଦେଇଥିଲେ, ସେ ରିପୋର୍ଟଟା ବି ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହୋଇପାରୁନି।
ହେଇପାରୁନି। ଏଇଥିପାଇଁ ମାନେ ଯେଉଁ ସର୍ଭେ ନାଁରେ ଗୋଟେ ପ୍ରହସନ ହେଇଥିଲା, ପ୍ରହସନ କ'ଣ ପାଇଁ ହେଇଥିଲା?
ହୁଁ ହୁଁ
ସଂରକ୍ଷଣ ନ ଦେବା ପାଇଁ। କୋର୍ଟରେ ତ କହିଲେ ଆମ ପାଖରେ ଡାଟା ନାହିଁ, ଗୋଟେ ସର୍ଭେ କରିବାକୁ ଗଲେ।
ହୁଁ
ସର୍ଭେ କରିବାକୁ ଯାଇ କ'ଣ କହିଲେ ନା, ଯେଉଁମାନେ ଓବିସି ବୋଲି ଭାବୁଛ ସେମାନେ ଆସିକିରି ନିଜେ ଅନଲାଇନରେ ତମ ନାଁ ଏଣ୍ଟ୍ରି କର। ତୁମେ ଯେହେତୁ ରାଜ୍ୟରେ ସଂରକ୍ଷଣ ଦଉନାହଁ, ଲୋକମାନଙ୍କର ଆଗ୍ରହ ବି ରହିଲାନି, ଆଉ ତାର ଏମିତି ବି ସର୍ଭେ ହୁଏ ନାହିଁ।
ହୁଁ
ଏବଂ ସେ ସର୍ଭେର ଯେଉଁ ଫଳଶ୍ରୁତି ଆସିଲା ତାକୁ ପ୍ରକାଶ କଲେ ସମ୍ଭାଳି ପାରିବେନି, ଏଇଥିପାଇଁ ପ୍ରକାଶ କଲେ ନାହିଁ।
ହୁଁ
ଏବଂ ସେଥିରେ ରିପୋର୍ଟ ତ ଠିକ୍ ଆସିବନି, କେମିତି ଆସିବ? ଲୋକ ତ ରେସ୍ପଣ୍ଡ କଲେନି ନା। ଲୋକଙ୍କୁ ମାନେ ଗୋଟେ ଜନଗଣନା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି, କେତେ ଲୋକ ଲାଗୁଛନ୍ତି, ଘର ଘର ବୁଲିକିରି କରୁଛନ୍ତି।
ହୁଁ।
ଇଏ ସର୍ଭେ ନାଁରେ କିଛି ଲୋକଙ୍କୁ ଦାୟିତ୍ୱ ଦେଲେ, ଲୋକଙ୍କୁ କହିଲେ ଆମେ ସର୍ଭେ କରୁଛୁ, ସେ ସର୍ଭେର ମାନେ କିଛି ନାହିଁ, ସେଇଥିପାଇଁ ସେ ପରିପ୍ରକାଶ ହେଲା ନାହିଁ।
ଆଚ୍ଛା, ଯେଉଁ କର୍ପସ୍ ଫଣ୍ଡ ଗୋଟେ ଗଠନ ପାଇଁ ମଧ୍ୟ ଦାବି ହେଉଛି, ଆପଣ ମଧ୍ୟ ତାକୁ ବାରମ୍ବାର ମଧ୍ୟ ଅନେକ ସମୟରେ ଦାବି କରିଛନ୍ତି, ଯେଉଁଟା କର୍ପସ୍ ଫଣ୍ଡ କରାଯାଉ, ସେମାନଙ୍କୁ କେମିତି ଲୋନ୍ ଦିଆଯାଉ, କେମିତି ସେମାନେ ସ୍ୱାବଲମ୍ବୀ ହେବେ ପଛୁଆ ବର୍ଗର ଯୁବକ ଯୁବତୀ ଲୋକମାନେ, ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରିବା ପାଇଁ ଦାବି ହୋଇ ଆସୁଥିଲା। ତ
ନାଇଁ, ସେ ବିଷୟରେ ଅଛି ଗୋଟେ ପ୍ରସଙ୍ଗ, ସେ ପ୍ରସଙ୍ଗଟା ଆପଣ ମନେ ପକେଇ ମୁଁ କହିଦେଉଛି।
ହଁ ହଁ
ଗୋଟେ OBC development finance corporation ଅଛି, ସେଟା ସବୁ ଦେଶ ସବୁ ରାଜ୍ୟରେ ଅଛି, କେନ୍ଦ୍ରରେ ଅଛି।
ଅଛି, ହଁ। ହୁଁ
କେନ୍ଦ୍ର ସବସିଡି ଦିଏ, ରାଜ୍ୟ ଏଠାକାର ଯୁବକ ଯୁବତୀମାନଙ୍କୁ ଋଣ ବି ଦିଏ, ଦକ୍ଷତା ବିକାଶ ପ୍ରଶିକ୍ଷଣ ବି ଦିଏ।
ହୁଁ।
ଟୋଟାଲ ପଇସାକୁ ବିଜେଡି ସରକାର ଲୁଟ୍ କରି ଖାଇଦେଇଛନ୍ତି। ସେ ଅଫିସରେ ଗଛ ଉଠିଗଲାଣି, ସେ ଅଫିସରେ କେହି କର୍ମଚାରୀ ବର୍ତ୍ତମାନ ନାହାନ୍ତି।
କେହି ବି ତାଲିମ ପାଇଲେନି, ସେ ଟଙ୍କା କୁଆଡ଼େ ଗଲା ତାର କିଛି ନାହିଁ।
ଏବଂ ସେ କେବେ ଉଦ୍ଧାର ହବ ସେ ଅଫିସ? ଆମେ ଦୁଇଥର ଯାଇକି ତାଲା ପକେଇଥିଲୁ। ଏବେ ନୂଆ ସରକାର, ଆମ ସରକାର କେମିତି ତାକୁ କେବେ କୋଉ ବାଟରେ ଉଦ୍ଧାର କରି, ଯୋଉ ଟଙ୍କା ବାକି ଆଇଛି କେନ୍ଦ୍ରରୁ, ଯୋଉ ଟଙ୍କାଟା ଆଣିଲେ ସେମାନେ, କିଛି ଟଙ୍କା ଲୋନ୍ ଅଛି, ସବସିଡି ସିନା ଅଛି, ଆଉ ତ କିଛି ଲୋନ୍ ଅଛି, ଏ ଟଙ୍କାକୁ କେମିତି ଭରଣା କରାଯିବ, ଏ ସଂସ୍ଥା କେମିତି ରିଭାଇଭ୍ ହେବ, ଇଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି।
ହୁଁ ହୁଁ। ଲୋନ୍ ଅଛି।
ଇଏ ହେଉଛି ବିଜେଡି ସରକାରଙ୍କର ଅନ୍ୟ ଏକ ଅବଦାନ। 2008ରୁ ବନ୍ଦ ହେଇଛି।
ତାହେଲେ କ'ଣ ହେଲେ ଯେଉଁ ପଛୁଆ ବର୍ଗର ଲୋକ ବା ଛାତ୍ରଛାତ୍ରୀମାନେ 27% ରିଜର୍ଭେସନ୍ ପାଇପାରିବେ, ସେ ସରକାରଙ୍କ ତରଫରୁ ଗୋଟେ ଏଫର୍ଟ ହେଲେ ଆପଣ ଭାବୁଛନ୍ତି ସେଟା ସମ୍ଭବ ହେଇପାରିବ?
ଏଇଟା ଦରକାର। ସେଇଟା ତାର ବାଟ ଅଛି, କାରଣ ଯୋଉଥିପାଇଁ ପଞ୍ଚାୟତ ନିର୍ବାଚନରେ ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶରେ ଯୋଉ ହାଇକୋର୍ଟ ମନା କଲା ପରେ ସେମାନେ ଗୋଟେ କ୍ୱାଲିଫାଇ କରେଇଲେ ତାଙ୍କର ଯୋଉ ଟ୍ରିପୁଲ ଇଏଟାକୁ।
ହଁ ହଁ।
ସେଇଭଳି କ୍ଲଜ୍ ସୁପ୍ରିମକୋର୍ଟ ରଖିଥିଲା ଇନ୍ଦିରା ସାହାଣୀ କେସ୍ରେ ଯେ ଯୋଉ ରାଜ୍ୟ ଚାହିଁବ ଯେ ତା ରାଜ୍ୟରେ ବିଶେଷ ପରିସ୍ଥିତି କନଭିନ୍ସ କରିବ ଯଦି ସୁପ୍ରିମକୋର୍ଟକୁ, ତାହେଲେ ଏଠି ତାର ସୀମା ଅତିକ୍ରମ କରାଯିବ।
ହୁଁ ହୁଁ
ସେଟା ହେଉଛି ଓଡ଼ିଶା ହେଉଛି ସେଥିପାଇଁ ଯୋଗ୍ୟ ରାଜ୍ୟ, ଯେ ଆମ ରାଜ୍ୟରେ 39% ହେଉଛନ୍ତି ଏସସି ଏସଟି, ତେଣୁ ଟୋଟାଲ ରିଜର୍ଭେସନ ସିଆଡ଼େ ପଳେଇବ, ବାକି ଏମାନେ 54,000 ଲୋକ କ'ଣ ପାଇବେ?
ହୁଁ। ହଁ। ହୁଁ
ତେଣୁ ଏଠି ସୀମା ବଢ଼ାଇବା ପାଇଁ ଥରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ ଏବଂ ସେଠି ଓକିଲ ଦେବାକୁ ପଡ଼ିବ।
ହୁଁ
ଯୋଉ କେସ୍ ଗୁଡ଼ା ପେଣ୍ଡିଂ ଅଛି, ପୌର ନିର୍ବାଚନର କେସ୍ ଜଣେ କିଏ ବ୍ୟକ୍ତି ଯାଇଥିଲେ, ସରକାର ଯାଇନାହାନ୍ତି, ମିଛ କହିଲେ, ଏବଂ ସେଇ ସବୁ କେସ୍କୁ ମାନେ ସୁପ୍ରିମକୋର୍ଟ କନଭିନ୍ସ କଲା ପରେ ତାର ସମ୍ଭାବନା ସୃଷ୍ଟି ହେଇପାରେ।
ହୁଁ।
ମୋର ବିଶ୍ୱାସ ଅଛି ନିଶ୍ଚୟ ସୁପ୍ରିମକୋର୍ଟ ଯିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ଆପଣ ସରକାର ବି ଯିବ?
ହଁ, ଯିବ, ଉଚିତ ଯିବ ନିଶ୍ଚୟ, ଆମେ ଦାବି କରିବୁ ଏବଂ କାହିଁ ନ ଯିବ, ଯେହେତୁ ଆମେ ପ୍ରତିବଦ୍ଧ ସେ କଥା କରିବା ପାଇଁ, ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ କରିବୁ।
ହଁ। ନା, ସରକାର, ରାଜ୍ୟ ସରକାର ନଜର ଏଇଟା ଅଛି କି ନାହିଁ?
ଏଥିରେ ସନ୍ଦେହ ଅଛି, ମାନେ ସେତେବେଳେ ଆମେ ସରକାରରେ ନଥିଲୁ, ଆମେ ପରା ଏଇ କଥା ଆମରି ନେତାମାନେ ଯେଉଁମାନେ ଆଜି ଦାୟିତ୍ୱରେ ଅଛନ୍ତି ସେଇ କଥା କହୁଥିଲେ, ବିଧାନସଭାରେ କହୁଥିଲେ ଏବଂ ତାପରେ ଅନୁଧ୍ୟାନ କରିଥିଲେ, ଅଧ୍ୟୟନ କରିଛନ୍ତି।
ହୁଁ।
ସେମାନେ ଜାଣିନାହାନ୍ତି? ସବୁ ଜାଣିଛନ୍ତି ଏବଂ କାର୍ଯ୍ୟକାରୀ ହେବ।
ଆଚ୍ଛା ଆଚ୍ଛା ଯେଉଁ ସରକାର ତ କରିପାରିନି, ଆମେ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ ବିଜେଡ଼ିର, ସେମାନେ ନା କର୍ପସ୍ ଫଣ୍ଡ ଗଠନ କଲେ, ନା କର୍ପସ୍ ଫଣ୍ଡକୁ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ କରିପାରିଲେ, ନା କୌଣସି ପିଲାଙ୍କୁ ତାଲିମ ଦେଲେ, ନା ସରକାର ଗୋଟେ ଯାଇକି ସୁପ୍ରିମକୋର୍ଟର ଗୋଟେ ପକ୍ଷ ରଖି ଗୋଟେ ଜୋରଦାର ଲବି ମଧ୍ୟ ଦାବି କରିବା ଲବି କରିବା ସେତକ ମଧ୍ୟ କଲେ ନାହିଁ। ତ ଏବେ ଯେତେବେଳେ ସିଧାସଳଖ ଆସି କହୁଛନ୍ତି ଯେ ୟାକୁ ଆମେ ଗ୍ରହଣ କରିପାରୁନାହୁଁ, ଆଂଶିକ ସମର୍ଥନ କରୁଛୁ ବା ଆହୁରି କିଛି କରିବାର ଥିଲା, ଏଭଳି ଏକ ପରାମର୍ଶ ଦେବା, ବିପ୍ଳବ ବାବୁ, ଆପଣ ଜଣେ ଯୁବକ ହିସାବରେ, ଛାତ୍ରନେତା ହିସାବରେ ଆପଣ ଗ୍ରହଣ କରିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁଟା ସୁରଥ ବାବୁ ବି କହୁଥିଲେ, ଆପଣ ଆମର ପ୍ରେରଣା ସ୍କଲାରସିପ୍ ଅଛି।
ହୁଁ
ପ୍ରେରଣା ସ୍କଲାରସିପ୍ରେ ଆପଣ SC ST ଛାତ୍ରଛାତ୍ରୀମାନଙ୍କୁ ଫୁଲ୍ ଫି ଷ୍ଟ୍ରକ୍ଚରର ସେଟା ପେମେଣ୍ଟ ହେଉଛି, କିନ୍ତୁ ଆମର ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ବିଶେଷ ସୁବିଧା ନାହିଁ।
ହୁଁ
ଯାହା ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ଯେଉଁ ସ୍କଲାରସିପ୍ ପାଉଛନ୍ତି 10ରୁ 20 ହଜାର, ଆମର ପଛୁଆ ବର୍ଗର ଛାତ୍ରଛାତ୍ରୀ ମାଧ୍ୟମ ସେଇ ସ୍କଲାରସିପ୍ ପାଉଛନ୍ତି। ଯେଉଁଠି ଅପରପକ୍ଷରେ ଆମର ଅନୁସୂଚିତ ଜାତି ଓ ଜନଜାତି ସେମାନେ ଏଣ୍ଟାୟାର ଫି ଏବଂ ହଷ୍ଟେଲ ଫି ମଧ୍ୟ, ମେସିଂ ଫି ମଧ୍ୟ ପାଉଛନ୍ତି।
ହୁଁ।
ତେଣୁ କ'ଣ ପାଇଁ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଶିକ୍ଷା ଅନୁଷ୍ଠାନରେ ଦିଆଯିବ ନାହିଁ, ତାହାର ମଧ୍ୟ ସରକାର ଜବାବ ଦେବାର ଆବଶ୍ୟକତା ଅଛି। ଆମେ ଅତୀତରେ ମଧ୍ୟ ଦାବି କରିଥିଲୁ ସରକାରଙ୍କୁ ଯେ ଆପଣ SCBC ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସ୍ପେଶାଲ ମନିଟାରୀ ଫଣ୍ଡ କରିକି ସେମାନଙ୍କୁ ସ୍କଲାରସିପ୍ ଏକ୍ସଟ୍ରା ଦିଅନ୍ତୁ, ଯଦ୍ୱାରା କି ସେମାନଙ୍କର ଯେଉଁଟା ପଛୁଆ ବର୍ଗର ହେଉଛନ୍ତି ସାମାଜିକ ଦୃଷ୍ଟିରୁ ଏବଂ ଶିକ୍ଷା ଦୃଷ୍ଟିରୁ।
ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଟେଣ୍ଡର ପ୍ରୋସେସ୍ କଥା କୁହନ୍ତୁ କିମ୍ବା ଯେଉଁ ବ୍ୟବସ୍ଥା ରହିଛି, ଯେଉଁମାନେ ଯେହେତୁ ଅନେକ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି ଉଚ୍ଚଶିକ୍ଷାରୁ ହେଉ କିମ୍ବା ନିଯୁକ୍ତିରୁ ହେଉ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରିବା ଦରକାର, କେମିତି ସେମାନେ ଗୋଟେ ଭଲ ନିଯୁକ୍ତି ପାଇପାରିବେ, ବିଶେଷ କରି SCBCର ବର୍ଗମାନଙ୍କ ପାଇଁ।
ନାଇଁ, ନିଶ୍ଚିତ ଭାବରେ
ଆପଣ ସେଥିରେ ସହମତ ହେଉନାହାନ୍ତି?
ନିଯୁକ୍ତି କ୍ଷେତ୍ରରେ ବି ଦେଉନାହାନ୍ତି।
ହଁ।
ଯେହେତୁ ଏଇଟା ଶିକ୍ଷା କ୍ଷେତ୍ରରେ ଏଥର ଆସିଛି ନୋଟିଫିକେସନ, ଆମେ ଶିକ୍ଷା କ୍ଷେତ୍ରରେ ଏଇଟାକୁ ସୀମିତ ରଖୁଛୁ। ନହେଲେ ଆମେ ଦେଖିବାକୁ ଗଲେ ନା ପ୍ରମୋସନରେ ମିଳୁଛି, ଆପଣଙ୍କ ପଦୋନ୍ନତିରେ ବି ମଧ୍ୟ ମିଳୁନି, ଚାକିରି କ୍ଷେତ୍ରରେ ମିଳୁନି, ସେ ତ ଅନ୍ୟ ଏକ ବିଷୟ। ଆମେ ତା ଥରୁ ଗଲେ ଆହୁରି ମଧ୍ୟ ତା ଦେହରେ ଏକ ବିସ୍ତୃତ ବିଷୟବସ୍ତୁ ହେଇପାରିବ। କିନ୍ତୁ ଯାହା ଶିକ୍ଷାରେ ଯେଉଁ ଦେଉଛନ୍ତି ସେ ବିଷୟରେ ଯେହେତୁ ଆଲୋଚନା ଚାଲିଛି, ମୁଁ ସେଥିରେ କହିବା ପାଇଁ ଚାହେଁ ଯେ ଆପଣ ସ୍ପେଶାଲ ଯେତେବେଳେ SC ST ଷ୍ଟୁଡେଣ୍ଟମାନଙ୍କୁ ଫୁଲ୍ ଫି ଏବଂ ହଷ୍ଟେଲ ଫି, ମେସିଂ ଫି ଦିଆଯାଉଛି, ସେତେବେଳେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ କାହିଁକି ଦିଆଯାଉନି?
ଆଚ୍ଛା ବିପ୍ଳବ, ଆପଣ ମଧ୍ୟ ଜାଣିଥିବେ ନିକଟରେ ଗୋଟେ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ କରିଥିଲେ ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ଏବଂ ଯେଉଁ ଆମେ ମଧ୍ୟ ଗୋଟେ ଫଳାଫଳ ଆସିଥିଲା ତାକୁ ମଧ୍ୟ ପ୍ରକାଶ କରିଥିଲୁ।
ଏକ ନମ୍ବର କଥା।
ଜଣେ ST ବର୍ଗର ଛାତ୍ର ପାଖ 6 ନମ୍ବର ରଖିଛନ୍ତି, 100ରୁ 6, ଏବଂ ସେ ମଧ୍ୟ କ୍ୱାଲିଫାଏ ହେଇଛନ୍ତି ବା ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ସେଇଠି ଗୋଟେ ପଛୁଆ ବର୍ଗର ପିଲା ପାଇଁ ରହିଛି 39 ବା 40% ବା 41% ମାର୍କ ରହୁଛି। ଏ ଯେଉଁ ଗ୍ୟାପ୍ ରହୁଛି କେଉଁଠି ନା କେଉଁଠି ସେମାନଙ୍କ ଯେଉଁ ପରସେଣ୍ଟେଜର ଗ୍ୟାପ୍ ରହୁଛି, ତ ଏହାଦ୍ୱାରା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଞ୍ଚିତ ହେଉନାହାନ୍ତି ଏ ପଛୁଆ ବର୍ଗ।
ନିଶ୍ଚିତ ଭାବରେ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ମଧ୍ୟ ଅତୀତରେ ଦାବି କରିଛୁ ସମସ୍ତ କ୍ୟାଟେଗୋରୀ, ପଛୁଆ ବର୍ଗ ହୁଅନ୍ତୁ, ଅନୁସୂଚିତ ଜାତି ଜନଜାତି, ଆପଣ କ୍ରିମିଲେୟାର ନନ୍ କ୍ରିମିଲେୟାର କରନ୍ତୁ ଏବଂ ଆର୍ଥିକ ଦୃଷ୍ଟିରୁ ତାକୁ ବିବେଚନା କରାଯାଇ ସେମାନଙ୍କୁ ରିଜର୍ଭେସନ ଦିଆଯାଉ।
ହୁଁ
ଯେକୌଣସି ବର୍ଗର ହୁଅନ୍ତୁ, ତାର କ୍ରିମିଲେୟାର ନନ୍ କ୍ରିମିଲେୟାର ଏପର୍ଯ୍ୟନ୍ତ ତାର ଲିଷ୍ଟ, କନକରେଣ୍ଟ ଲିଷ୍ଟ ବାହାରି ପାରିଲା ନାହିଁ। ଯେତେବେଳେ ଆପଣ ଦେଖନ୍ତୁ, ଆପଣ କେବଳ ଏଇଟା ନୁହେଁ, ଆପଣ ଫିରେ ମଧ୍ୟ ଯେଉଁ ଆଡ଼ମିସନ୍ ଫି ହେଉ, OPSC exam ହେଉ, ସେଥିରେ ଫିରେ ମଧ୍ୟ ପାତର ଅନ୍ତର କରାଯାଇଛି। ଯଦି ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ସେମାନେ ସାମାଜିକ ଏବଂ ଶୈକ୍ଷିକ ଦୃଷ୍ଟିରୁ ପଛୁଆ ବୋଲି ସରକାର କହୁଛନ୍ତି, ତେବେ ସେପରି ପରିସ୍ଥିତିରେ ଆପଣ ଅନ୍ୟ ଅପର ବର୍ଗକୁ, ଅନ୍ୟ ବର୍ଗକୁ ଯେତେବେଳେ ଆପଣ ଫି ଛାଡ଼ କରୁଛନ୍ତି, ସେମାନଙ୍କର ଆଡ଼ମିସନ୍ ଫି ଛାଡ଼ କରୁଛନ୍ତି, ସେତେବେଳେ ସେମାନେ ଯେତେବେଳେ ଏକ୍ଜାମିନେସନ୍ ଫିକୁ ଆପଣ ଛାଡ଼ କରୁଛନ୍ତି, ସେତେବେଳେ ପଛୁଆ ବର୍ଗକୁ ଆପଣ କରୁନାହାନ୍ତି। ଏବଂ ଯେତେବେଳେ ଆପଣ ମାର୍କ ଲିଷ୍ଟରେ ଯେତେବେଳେ ରଖୁଛନ୍ତି, ଆପଣ SC ST ବର୍ଗର ରୁହନ୍ତୁ କି ଯେକୌଣସି ବର୍ଗର ହୁଅନ୍ତୁ, ଯାହାଙ୍କ ପାଇଁ ତାଙ୍କୁ ରାସନାଲାଇଜେସନ୍ ଅଫ୍ ମାର୍କ କରିବାର ଆବଶ୍ୟକତା ଅଛି।
ହୁଁ
ସେମାନେ ଯଦି 5 ମାର୍କ ରଖି ଡାକ୍ତର ହେବେ, ତାହେଲେ ଆମେ କ'ଣ ପାଇଁ ପଛୁଆ ବର୍ଗର 40 ମାର୍କ ରଖିକି ଡାକ୍ତର ହେଇପାରିବୁ ନାହିଁ? ତାହା ମଧ୍ୟ ଏକ ପ୍ରଶ୍ନ। ସେ ପ୍ରଶ୍ନର ମଧ୍ୟ ବ୍ୟାପକ ଆଲୋଚନା, ବିସ୍ତୃତ ଆଲୋଚନା ହେବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଆଉ ଗୋଟେ ମୋର ଅନୁରୋଧ ରହିବ ଯେ ଷ୍ଟେଟ୍ର ଯେଉଁ SCBC ଲିଷ୍ଟକୁ ସରକାର, କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ତାକୁ ତୁରନ୍ତ ଗ୍ରହଣ କରନ୍ତୁ।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୋର ନିବେଦନ ରହିବ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ପାଖରେ ମଧ୍ୟ ମୋର ଦୃଢ଼ ଦାବି ରହିବ ଏବଂ ସୁରତ ବାବୁଙ୍କ ମାଧ୍ୟମରେ ମଧ୍ୟ ରହିବ ଯେ ସିଏ ତାକୁ ଏକ ଦୃଢ଼ ଦାବି ଗ୍ରହଣ କରନ୍ତୁ ଯେ ଷ୍ଟେଟ୍ର SEBC ଲିଷ୍ଟକୁ ଗ୍ରହଣ କରାଯାଉ। କାରଣ ଆମର ମେଜର ଏସସି ପଛୁଆ ବର୍ଗର ଯେଉଁ କାଷ୍ଟ ମାନେ ଅଛନ୍ତି, ସେ ବର୍ଗରକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି। ଆପଣ ଦେଖିବେ, ଯେଉଁମାନେ ପଛୁଆ ବର୍ଗର ଆଜି ମଧ୍ୟ ଚାଷ କଲେ ଦିନେ ଖାଇ ଉପାସ ରହୁଛନ୍ତି ଆର ଭଳି, ସେମାନେ ମଧ୍ୟ SEBC ପଛୁଆ ବର୍ଗର।
ଆପଣଙ୍କୁ ଲାଗୁଛି ସରକାର ୟାକୁ ଗୁରୁତ୍ୱର ସହ ନେବେ, ଆଗାମୀ ଦିନରେ କେମିତି ଏହାକୁ କାର୍ଯ୍ୟକାରୀ କରିବେ ଗୋଟେ?
ନିଶ୍ଚିତ, ଯଦି ନ କରିବା ରାଜରାସ୍ତାରେ ଆର ଜବାବ ଦିଆଯିବ। ଏବେ ଆନ୍ଦୋଳନ, ଦୃଢ଼ ଆନ୍ଦୋଳନ କରିବା। ଅତୀତରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଅତୀତରେ ଆମେ ମାନ୍ୟବର ମନ୍ତ୍ରୀଙ୍କର, ଜଗନ୍ନାଥ ସରକାରଙ୍କର କ୍ୱାର୍ଟରକୁ ଘେରାଉ କରିଛୁ। ଆମେ ଅତୀତରେ କରିଥିଲୁ, ଆଜି ମଧ୍ୟ କରିବୁ ଏବଂ ଭବିଷ୍ୟତରେ କରିବୁ। ଯେତେବେଳେ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ପଛୁଆ ବର୍ଗର ଏବଂ ଆମର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ହେଉଛନ୍ତି ପଛୁଆ ବର୍ଗର, ସେତେବେଳେ ଡବଲ ଇଞ୍ଜିନ ସରକାର ଅଛି। ତେବେ ଏପରି ପରିସ୍ଥିତିରେ ଆମ ରାଜ୍ୟକୁ କାହିଁକି ଅବହେଳା କରାଯିବ? ଆମର ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ କାହିଁକି ଅବହେଳା କରାଯିବ? ଏହାର ଜବାବ ଆମେ ମାଗିବୁ।
ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ସୁରତ ବାବୁ, ଯେଉଁ କଥା ଆପଣ କହୁଥିଲେ, ଅନେକ ଗୁଡ଼ିଏ ଦାବି ରହିଛି, ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ରହିଛି ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ମଧ୍ୟ ରହିଛି, ବିଶେଷ କରି ପଛୁଆ ବର୍ଗଙ୍କ ପାଇଁ। ଏବଂ ଯେତେବେଳେ ଆପଣ ଗୋଟେ ପରେ ଗୋଟେ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଏଥର ଏଇ ଯେଉଁ କଥାଟା ଗୁରୁତ୍ୱ ଏଥିପାଇଁ କୁହାଯାଉଛି କାହିଁକିନା ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା, ଛାତ୍ରଛାତ୍ରୀମାନେ କ୍ୟାରିୟର କଥା। ଏବଂ ଯାହା ଡାଟା ମୁଁ ରଖୁଥିଲି, ପାଖାପାଖି ଯଦି ଦେଖିବା SEBCର ଛାତ୍ରଛାତ୍ରୀମାନେ, ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ପାଖାପାଖି ବର୍ଷକୁ 5,000 ସେମାନେ ଛାତ୍ରଛାତ୍ରୀ ସେମାନେ ବଞ୍ଚିତ ହେଉଛନ୍ତି ମେଡ଼ିକାଲ ପାଠ ପଢ଼ିବାରେ, ସେମାନେ ବଞ୍ଚିତ ହେଉଛନ୍ତି ଗୋଟେ ଡାକ୍ତର ହେବାରେ। ତେଣୁକରି ଏହା କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱର ପ୍ରସଙ୍ଗ ବୋଲି କୁହାଯାଇପାରିବ। ଆଗାମୀ ଦିନରେ ଆପଣ ସରକାର ଏହାକୁ ଗୁରୁତ୍ୱର ସହ ନେବେ କି ଆପଣ ଭାବୁଛନ୍ତି?
ହଁ, ଗୋଟେ କଥା ହେଲା, ସେ ଭାଇ ଆମର ଗୋଟେ ପ୍ରଶ୍ନର ଉତ୍ତରକୁ ଏଡ଼େଇ ଦେଇକିରି ଆଗକୁ ଚାଲିଲେ ଯେ ଯେଉଁମାନେ ଏକଥା କରିନଥିଲେ ସେମାନେ ଆଜି ଏ କଥା ପ୍ରସଙ୍ଗ ଉଠାଉଛନ୍ତି, କେତେ ଦୂର ସମୀଚୀନ।
ହଁ।
ଏଇଟା ଗଲା ଗଲା ଗଲା, ସେଟା ସେତିକି ଗଲା।
ଆମେ ତ ନିନ୍ଦା ତାଙ୍କୁ କରୁଛୁ, ଆମେ ତ କେତେବେଳେ ନିନ୍ଦା କରୁନୁ।
ବାକି SEBC ତାଲିକା କଥା ଯେଉଁ କୁହାହେଉଛି, ଯେଉଁ ରାଜ୍ୟରେ, ଯେଉଁ ରାଜ୍ୟମାନଙ୍କରେ ଏବେ ବି ତ ଆମର କିଛି ରେକମେଣ୍ଡେସନ୍ SEBCରୁ OBCକି ଯିବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ମୋର ବିଶ୍ୱାସ ନିଶ୍ଚିତ କିଛି ଯିବ।
ହୁଁ ହୁଁ
କିନ୍ତୁ SEBC ତାଲିକା କାହିଁକି ହେଲା? ପ୍ରଥମେ କମିଶନ ଯେତେବେଳେ ଜାତି ତାଲିକା କଲା, ତାପରେ ରାଜ୍ୟ ସରକାର ଆଉ ଗୋଟେ ତାଲିକା, ମାନେ ବ୍ୟାପକ ତାଲିକା ଗୋଟେ ମାନେ ଦାବି ହେବାରୁ ଯୋଡ଼ିଲେ। ଯୋଡ଼ିବାରୁ କେନ୍ଦ୍ର ସେତେବେଳେ ତତ୍କାଳୀନ ସେଇ ସମୟରେ କହିଥିଲା ଯେ ତୁମେ ଆଉ ଗୋଟେ ଅଲଗା କମିଶନ କହିଲା କେନ୍ଦ୍ର, ମାନେ ସରକାର ନୁହଁ, କମିଶନ, ଯେ ତୁମେ ଗୋଟେ ରାଜ୍ୟର ଗୋଟେ ଅଲଗା ତାଲିକା କର।
ହୁଁ
ଏଇଟା ହେଉଛି SEBC। ସେ SEBCରୁ ବି ଆସ୍ତେ ଆସ୍ତେ ମାନେ ରେକମେଣ୍ଡେସନ ହେଇକିରି କେନ୍ଦ୍ରକୁ ଯାଉଛି। ଏଠା କମିଶନ ସେଠା କମିଶନକୁ କହିବେ, ଏଇ ଅନୁଧ୍ୟାନ କରି ଆମେ ଜାଣିଲୁ ଯେ ଏମାନଙ୍କର ମଧ୍ୟ OBC ଭିତରେ ଅନ୍ତର୍ଭୁକ୍ତ ହେବା ଦରକାର ଏବଂ ସେଭଳି କିଛି ରେକମେଣ୍ଡେସନ ମାନେ ବର୍ତ୍ତମାନ ପାଇପ୍ ଲାଇନରେ ଅଛି।
ହୁଁ
ମୋର ବିଶ୍ୱାସ ଆଉ କିଛି ଜାତିବର୍ଗ ତା ଭିତରେ OBCରେ ସମ୍ପୃକ୍ତ ହେବେ। ବାକି ଆମେ ଯେଉଁ କହିଲେ ଯେ ସେ ଯେଉଁ 6 ମାର୍କ ରଖିଲା, ସେ ଏଇଟା ତ ସେ ଡିବେଟେବୁଲ ବିଷୟ, ମାନେ ସେ ସଂରକ୍ଷଣ ବିରୁଦ୍ଧରେ ଯାଉଛି କଥାଟା।
ବ୍ୟବସ୍ଥା ଭିତରେ, ହଁ। ହୁଁ ହୁଁ
ଆମେ ତ ଏଠି ତ ସଂରକ୍ଷଣ କିଏ ପାଇଲା ନ ପାଇଲା କଥା ପଡ଼ିଛି।
ନା, ସିଏ ପାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ SEBC ବାଲା ବି ପାଆନ୍ତୁ।
ନାଇଁ ନାଇଁ, ଆମେ କହିବା କଥା, ନାଇଁ ନାଇଁ, ଆମେ କହିବା କଥା ଯଦି ଆପଣ ଗୋଟିଏ ବର୍ଗକୁ ରଖୁଛନ୍ତି ମାର୍କ 5% କଟ୍ ଅଫ୍ ମାର୍କ, ତାହେଲେ ପଛୁଆ ବର୍ଗ, ନା ନା, ସମ୍ବିଧାନରେ କ'ଣ କହିଛି ପଛୁଆ ବର୍ଗର କଟ୍ ଅଫ୍ ମାର୍କ ଏତିକି ରଖିବା ପାଇଁ?
ହଁ, ସେଟା ଆମେ ରଖିନୁ, ସମ୍ବିଧାନ ରଖିଛି, ସମ୍ବିଧାନ ରଖିଦେଇଛି। ନାଇଁ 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 ନାଇଁ, ସେମାନଙ୍କର ଯେଉଁମାନଙ୍କ କଥା କହୁଛନ୍ତି ସେଟା ସମ୍ବିଧାନ।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ପଟିଦାର ଆନ୍ଦୋଳନ ଯେତେବେଳେ ଗୁଜୁରାଟ ହେଲା, ଗୁଜୁରାଟ ସରକାର ସଂଶୋଧନ କରିଛନ୍ତି, Maratha ମାନଙ୍କର ସଂଶୋଧନ କରିଛନ୍ତି ମହାରାଷ୍ଟ୍ରରେ।
ନା ନା, SC ST, ଆରେ ଏଇଟା ପଛୁଆ ବର୍ଗ ନୁହେଁ, SC STଙ୍କ ମାନଙ୍କ ବିଷୟରେ, SC STଙ୍କ ବିଷୟରେ ଆମର କହିବାର କୌଣସି ନାଇଁ ନାଇଁ,
ଏଇଟା OBC କାହିଁକି ଦିଆଯିବନି? ନା, ଆମେ ତ SC ST ବିଷୟରେ କହୁନୁ,
ତାହେଲେ
ତୁମେ ଯେଉଁ କହୁଛ
ଆମେ କହୁଛୁ ଆମକୁ ଦିଆଯିବ, ଆମକୁ ମଧ୍ୟ କଟ୍ ଅଫ୍ ମାର୍କ କମ୍ ରଖାଯାଉ ତାହେଲେ।
ଆମ ଦାବିରେ ଆମେ ଠିକ ଅଛି, ଆମ ଦାବିରେ ଆମେ ଠିକ ଅଛି।
ଆଚ୍ଛା।
ଏବଂ ଆମ ଦାବି ବିଷୟରେ ଯଦି କୋଉ ସରକାର କିଛି କରିଛି, ସେ ହେଉଛି ମୋଦି ସରକାର, ବିଜେପି ସରକାର।
ହୁଁ
ଏବଂ ମୋର ବିଶ୍ୱାସ ଆଉ ଯୋଉ କଥା ରହିଛି, ଆପଣ ଯୋଉ ରାମରାଜ୍ୟ ରାତାରାତି ହେବନି, ପ୍ରକ୍ରିୟା କ୍ରମେ ଗୋଟେ ହେବ।
ହୁଁ
ଏବଂ ମୋର ବିଶ୍ୱାସ କଥା ଆଗକୁ ଆଗକୁ ଯାଉଛି, ନିଶ୍ଚିତ ଭାବରେ ଏଇ ଯୋଉ ପଛୁଆ ବର୍ଗର ଲୋକମାନଙ୍କର ବିକାଶ ପାଇଁ ସରକାର ଆଉ କିଛି ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଆଶା କରିବା, ବିଶେଷ କରି ଯେଉଁମାନେ ପଛୁଆ ବର୍ଗର ରହିଛନ୍ତି ସେମାନେ ମଧ୍ୟ ଆଶା କରିବେ ଯେ କେଉଁଭଳି ଭାବରେ ଯେଉଁ OBC କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଉ ଏବଂ ଯେଉଁ କର୍ପସ୍ ଫଣ୍ଡ ଅଛି ତାହାକୁ ମଧ୍ୟ ଆହୁରି ବଢ଼ାଯାଉ ଏବଂ ତାର କିଭଳି ବେନିଫିଟ୍ ଫାଇଦା ସମସ୍ତେ ନେଇପାରିବେ ସେ ସଂକ୍ରାନ୍ତରେ ହୁଏତ ରାଜ୍ୟ ସରକାର ଆଗାମୀ ଦିନରେ ଏହାକୁ ଗୁରୁତ୍ୱର ସହ ବିଚାର କରିବେ। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେଉଁ ଯେମିତି କହୁଥିଲୁ ଆମେ ଟେକ୍ନିକାଲ ଏଜୁକେସନ୍ ହେଉ କିମ୍ବା କୌଣସି ପ୍ରଫେସନାଲ ମେଡ଼ିକାଲ ଏଜୁକେସନ୍ ରହିଛି, ଏଥିରେ ମଧ୍ୟ ଗୋଟେ ଏଇ ଯେଉଁ ରିଜର୍ଭେସନ୍ ବ୍ୟବସ୍ଥାକୁ ସମାନ ଭାବରେ କାର୍ଯ୍ୟକାରୀ କରାଯାଉ। ତେବେ ଆଗାମୀ ଦିନରେ ସରକାର ଏହାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ଆଉ ଏହାକୁ ସିରିୟସଲି କିଛି ବିଚାର କରୁଛନ୍ତି, ତାକୁ ଦେଖିବାର ସମୟ ବାକି ରହିଲା। ମନ୍ଥନ ରାଜ୍ୟର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।